ନମୋ ନମଃ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ ଆୟୋଜିତ ସଂସ୍କୃତ ଶିକ୍ଷଣ କ୍ରମରେ ଆଜି ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଆମେ ଆଲୋଚନା କରିବା ଆମର ସଂସ୍କୃତ ବ୍ୟାକରଣରେ ଆମେ ଯେଉଁ ଶବ୍ଦ ଗୁଡ଼ିକ ପ୍ରୟୋଗ କରୁଛେ, ସେଇ ଶବ୍ଦ ଗୁଡ଼ିକ କିଭଳି ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ଆଉ କ୍ଳୀବଲିଙ୍ଗରେ ପ୍ରଯୁକ୍ତ ହୁଅନ୍ତି। ଏ ପ୍ରକରଣରେ ଆମେ ଦେଖିବା ଆମ ବ୍ୟାକରଣ ଶାସ୍ତ୍ରରେ କେମିତି ଆଲୋଚନା କରାଯାଇଛି ସ୍ତ୍ରୀ ପ୍ରତ୍ୟୟ ପ୍ରକରଣ। ପ୍ରତ୍ୟୟ ଶବ୍ଦର ଅର୍ଥ ଆଗେ ବୁଝିବା। ପ୍ରତ୍ୟାୟତି ପ୍ରତ୍ୟୟ ଏବଂ ପ୍ରତୀୟତେ ବିଧୀୟତେ ଇତି ପ୍ରତ୍ୟୟ, ଅର୍ଥାତ୍ ଯାହା ବୋଧ କରାଏ ଏବଂ ଯାହା ବିଧାନ ବା ନିର୍ମାଣ କରାଏ ତାହା ପ୍ରତ୍ୟୟ ଅଟେ। ଧାତୁ ଏବଂ ତଜ୍ଜନିତ ଶବ୍ଦ ଅଥବା ପ୍ରାତିପଦିକ ପରେ ପଦ ନିର୍ମାଣ ନିମନ୍ତେ ଯୋଗ କରାଯାଉଥିବା ବିଭକ୍ତି ବା ଚିହ୍ନକୁ ପ୍ରତ୍ୟୟ କୁହାଯାଏ। ଏଗୁଡ଼ିକ ସାଧାରଣତଃ ମୂଳ ପ୍ରକୃତି ଧାତୁ ବା ପ୍ରାତିପଦିକ ପରେ ହିଁ ଯୁକ୍ତ ହେଇଥାନ୍ତି। ତେବେ ଆମେ ଆଲୋଚନା କରିବା କ'ଣ ପାଇଁ ଆମେ ଏଇ ସ୍ତ୍ରୀ ପ୍ରତ୍ୟୟ ବିଷୟରେ ପଢ଼ିବା, କ'ଣ ଆମର ଲାଭ ବା ଆବଶ୍ୟକତା କ'ଣ ଅଛି ନା, ସଂସ୍କୃତ ଭାଷାରେ ଶବ୍ଦ ଗୁଡ଼ିକ ଲିଙ୍ଗ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ। କେତେ ଗୁଡ଼ିଏ ଅଲିଙ୍ଗ ଶବ୍ଦ, କେତେ ଗୁଡ଼ିଏ ଲିଙ୍ଗଯୁକ୍ତ ଶବ୍ଦ। ଆଉ ତୁମେମାନେ ଅନ୍ୟ ସମୟରେ ଶୁଣିଥିବ, ଏଭଳି କେତେ ଗୁଡ଼ିଏ ଶବ୍ଦ ଅଛନ୍ତି, ଆଉ ସେଗୁଡ଼ିକ ହେଉଛି ତାହାର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ସବୁ ଅବ୍ୟୟପଦ ବୋଲି କହିଥାଉ। ଆଉ ତୁମକୁ ଅନ୍ୟବେଳେ ସାର୍ ବି କହିଥିବେ, ମନେ ପକାଅ, ଯେମିତି ଲିଙ୍ଗମ ଅଶିଷ୍ୟମ ଲୋକାଶ୍ରୟତ୍ୱାତ୍ ବୋଲି। ତେବେ ଆମେ ଦେଖିବା କେତେକ ଅବ୍ୟୟୀଭାବ ସମାସ ନିଷ୍ପନ୍ନ ପଦକୁ ଛାଡ଼ିକି ଆଉ ଅନ୍ୟ ସମସ୍ତ ଅବ୍ୟୟ ଗୁଡ଼ାକ ଅଲିଙ୍ଗ ଶବ୍ଦ ଅଟନ୍ତି। ଆମେ ଯେତେବେଳେ ଆଲୋଚନା କରିବା ସେତେବେଳେ ବୁଝିବା ଯେ କେମିତି ସେଗୁଡ଼ିକ ହେଉଛି ଅବ୍ୟୟପଦ ଭାବରେ ପ୍ରୟୋଗ ହୋଇଯାଆନ୍ତି। ସଦୃଶಂ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ ବଚନେଷୁ ଚ ସର୍ବେଷୁ ଯତଦବ୍ୟ ତଦବ୍ୟୟ, ଅବ୍ୟୟପଦ ଗୁଡ଼ିକ ବିଷୟରେ ଆମ ଧାରଣା ଅଛି। ତେବେ ଆମେ ଦେଖିବା ଯେ କେଉଁଗୁଡ଼ିକ ଲିଙ୍ଗଯୁକ୍ତ ପଦ ଅଟନ୍ତି। ଲିଙ୍ଗଯୁକ୍ତ ଶବ୍ଦମାନ ପୁନଃ ନିୟତ ଲିଙ୍ଗଯୁକ୍ତ ଆଉ ଅନିୟତ ଲିଙ୍ଗଯୁକ୍ତ। ଅର୍ଥାତ୍ ନିୟତ ଲିଙ୍ଗଯୁକ୍ତ କହିଲେ ନିଶ୍ଚିତ ଭାବରେ ସେଗୁଡ଼ିକ ସେଇ ଲିଙ୍ଗରେ ପ୍ରୟୁକ୍ତ ହେବେ, ଅନିୟତ କହିଲେ ଅନିଶ୍ଚିତ, ବଦଳିବ। ଧର ମୁଁ ଗୋଟେ ଶବ୍ଦ ତମକୁ କହିବି ସୁନ୍ଦର। ଯଦି ସୁନ୍ଦର ମୁଁ ତମକୁ କହିବି, ଏଇଟାକୁ ଆମେ କହୁଛୁ ଯେ ଏଇଟା ବିଶେଷଣ ଶବ୍ଦ ଅଛି। ଯେତେବେଳେ ପୁଲ୍ଲିଙ୍ଗ ଶବ୍ଦ ପୂର୍ବରୁ ଲାଗିବ, ସୁନ୍ଦର ବାଳକ। ଯେତେବେଳେ ବାଳିକା ଶବ୍ଦ ଲଗେଇଦେବା ବିଶେଷଣ ପଦ, ସୁନ୍ଦରୀ ବାଳିକା। ଯେତେବେଳେ କହିବା ପୁଷ୍ପ, ତାହେଲେ ସୁନ୍ଦରମ ପୁଷ୍ପମ, ସୁନ୍ଦରମ ମନ୍ଦିରମ, ସୁନ୍ଦରମ ମୁଖମ, ଏଇଭଳି ତାର ପ୍ରୟୋଗ ସବୁ ଅଛି। ଆଉ ଯେତେବେଳେ ନିୟତ ଲିଙ୍ଗଯୁକ୍ତ ଶବ୍ଦ, ସେଗୁଡ଼ିକ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ ନପୁଂସକ ଲିଙ୍ଗ ଭେଦରେ ମଧ୍ୟ ତିନି ଭାଗରେ ବିଭକ୍ତ ଅଟନ୍ତି। ସ୍ତ୍ରୀଲିଙ୍ଗବାଚୀ ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକ ଶବ୍ଦ ମୂଳରୁ ବା ନିତ୍ୟ ସ୍ତ୍ରୀଲିଙ୍ଗ ଅଟନ୍ତି। ଧର ଆମେ ଦେଖିବା ଗୋଟେ ଲତା, ଗୋଟେ ଶବ୍ଦ ଲତା ସ୍ତ୍ରୀଲିଙ୍ଗରେ ହିଁ ତା ପ୍ରୟୋଗ କରାଯିବ। ଲତା, ଲତେ, ଲତା, ଏ ଶବ୍ଦ ରୂପ ଆମେ ପାଠ ପଢିଛେ। ଆଚ୍ଛା, ସେମିତି ଗୋଟେ ମାତୃ ଶବ୍ଦ ଅଛି, ମାକୁ ବୁଝେଇବ, ମାତା, ମାତରଉ, ମାତର, ମାତୃ ଶବ୍ଦ। ସେମିତି ଧେନୁ ଶବ୍ଦ ଗାଈକୁ ବୁଝେଇବ। କିନ୍ତୁ ସ୍ତ୍ରୀଲିଙ୍ଗାନ୍ତ ଅନେକ ଶବ୍ଦ ମୂଳତଃ ସ୍ତ୍ରୀଲିଙ୍ଗ ନୁହନ୍ତି। ଶାରୀରିକ ଭେଦର ଆଧାରରେ ଭାଷାରେ ଲିଙ୍ଗ ବ୍ୟବସ୍ଥା ସବୁବେଳେ ସମ୍ଭବ ହୋଇନଥିବାରୁ ଭାଷାର ଏହି ଅଭାବକୁ ପୂରଣ କରିବାକୁ ଶବ୍ଦରେ ସ୍ତ୍ରୀ ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗବାଚୀ ଶବ୍ଦ ନିର୍ମାଣ କରାଯାଏ। ଏମିତି କେତେ ଗୁଡ଼ିଏ ଶବ୍ଦ ମୂଳରୁ ସ୍ତ୍ରୀଲିଙ୍ଗ ହୋଇନଥାନ୍ତି, କିନ୍ତୁ ସେଥିରେ ପ୍ରତ୍ୟୟ ଯୋଗ କରାଯାଏ। ଯେମିତି ସଂସ୍କୃତ ବ୍ୟାକରଣରେ କୁହାଯାଇଛି ଅଜାଦ୍ୟତଷ୍ଟା, ଅଜାଦି ଗଣରେ ଯେଉଁ ଶବ୍ଦ ଗୁଡ଼ିକ ଗଠିତ ହେଇଥାନ୍ତି ସେଇ ଶବ୍ଦ ଗୁଡ଼ିକରୁ ଟା ପ୍ରତ୍ୟୟ ହୁଏ। ତେଣୁକରି ଆମେ ମୂଳ ଶବ୍ଦ ଦେଖିବା ଅଜ, ପୁଲ୍ଲିଙ୍ଗ ଶବ୍ଦ ହେଇଥିବ, ଅଜ କହିଲେ ଛେଳିକୁ ବୁଝିବା। ତାପରେ ଟା ପ୍ରତ୍ୟୟ ହବ, ସେତେବେଳେ ଆମେ ତାକୁ ଅଜା ବୋଲିକିରି କହିବା, ଅଜ, ଅଜା। ଏମିତି ଆମେ ଧର କେତେ ଗୁଡ଼ିଏ ଶବ୍ଦ ଯେଉଁଗୁଡ଼ିକ ଆମ ନିତ୍ୟ ବ୍ୟବହାରରେ ଆସୁଛନ୍ତି, ଆମର ଦୈନନ୍ଦିନ ଶବ୍ଦ। ଆମେ ଏଇ କ୍ଲାସରେ ଆଜି ବିଚାର କରିବା କେତେ ଗୁଡ଼ିଏ ଶବ୍ଦ। ଧର ଗୋଟେ ଶବ୍ଦ ହେଲା ବାଳକ। ବାଳକ ଶବ୍ଦର ସ୍ତ୍ରୀଲିଙ୍ଗ କଣ କରିବା? ବାଳିକା। ଧର କରିବା ଶିକ୍ଷକ, ଶିକ୍ଷିକା, ଅଧ୍ୟାପକ, ଅଧ୍ୟାପିକା। ଆଚ୍ଛା, ମୁଁ ଗୋଟେ ବାକ୍ୟ ତମକୁ କହିବି, ଏ ବାକ୍ୟଟି ଯଦି ଶୁଣିଲ, ବାଳକ ଗଣିତଂ କରୋତି, ମୃଗଃ ବୃକ୍ଷତଳେ ଶେତେ, ଶିକ୍ଷକः ପତ୍ରିକାं ପଠତି। ଏଇ ବାକ୍ୟ ଗୁଡ଼ିକ ଶୁଣ। ସେମିତି ନେତା ଜନାନ ଭାଷତେ, ଇଏ ଗୋଟିଏ ବାକ୍ୟ ହେଲା। ଏଥିରେ ବାଳକ, ମୃଗ, ଶିକ୍ଷକ, ନେତା, ଇଏ କେତେ ଗୁଡ଼ିଏ ଶବ୍ଦକୁ ମନେ ରଖ। ସେମିତି ଆଉ କେତେ ବାକ୍ୟ ମୁଁ କହିବି। ବାଳିକା ଗୀତଂ ଗାୟତି, ମୃଗୀ ଜଳಂ ପିବତି, ଶିକ୍ଷିକା ଦୂରଦର୍ଶनं ପଶ୍ୟତି, ନେତ୍ରୀ କାର୍ଯ୍ୟାଳୟं ଗଚ୍ଛତି। ଆମେ ଯେତେବେଳେ ବାକ୍ୟ ଗୁଡ଼ିକ ଶୁଣୁଛେ କି ଦେଖୁଛେ, ତାହେଲେ ଆମେ ଏଠି ବିଚାର କରିବା। ବାଳକ ଗଣିତଂ କରୋତି, ବାଳକ ଶବ୍ଦଟିକୁ ଆମେ ଦେଖିଲେ, ବାଳିକା ଗୀତଂ ଗାୟତି। ଏପଟେ ବାଳକଟାକୁ ଆମେ ଉଚ୍ଚାରଣ କଲାବେଳେ ବାଳକ, ସେଠି ବାଳିକା, ମୃଗ ମୃଗୀ, ଶିକ୍ଷକ ଶିକ୍ଷିକା, ନେତା ନେତ୍ରୀ। ଏଥିରୁ ଜଣା ପଡୁଛି ଯେ ବାଳକ, ମୃଗ, ଶିକ୍ଷକ, ନେତା ପ୍ରଭୃତି ଏଗୁଡ଼ିକ ସବୁ ପୁଲ୍ଲିଙ୍ଗରେ ପ୍ରୟୋଗ କରାଯାଆନ୍ତି ଶବ୍ଦ ଗୁଡ଼ିକ। ଏଇ ଶବ୍ଦ ଗୁଡ଼ିକରୁ ଆମେ କଣ କରୁ? ପ୍ରତ୍ୟୟ ଯୋଗ କରିକି ସ୍ତ୍ରୀଲିଙ୍ଗରେ ବ୍ୟବହାର କରୁ। କେମିତି କରୁ? ବାଳକ ଶବ୍ଦକୁ ବାଳିକା, ମୃଗକୁ ମୃଗୀ, ଶିକ୍ଷକକୁ ଶିକ୍ଷିକା, ନେତାକୁ ନେତ୍ରୀ। ଆଚ୍ଛା, ସେମିତି ହେଲା ଟା ପ୍ରତ୍ୟୟ ବୋଲିକି କୁହାଗଲା। ଟାପ କହିଲେ ଆମେ ସାରା ଆ ବୋଲି ମନେ ରଖିବା। ଟାପ କହିଲେ ଆମେ ଖାଲି ଆ ମନେ ରଖିବା। ତାପରେ ଆଉ ଗୋଟେ ପ୍ରତ୍ୟୟ ଅଛି ଙ୍ଗି ପ୍ରତ୍ୟୟ ବା ଇଂଲିଶ ପ୍ରତ୍ୟୟ, ଦୀର୍ଘ ଇ ମନେ ରଖିବା। ବେଶୀ ଆମେ ମନେ ରଖିବାନି, ଆମେ ଖାଲି ମନେ ରଖିବା ଦୀର୍ଘ ଇ। ଶୁଣ ଟିକେ, ମୋ ଆଡ଼କୁ ନଜର ଦିଅ। ଦୀର୍ଘ ଇ ଶବ୍ଦ କୋଉଠି ହଉଛି? ଯେମିତି ଅଜର ଅଜା, ବୃଦ୍ଧର ବୃଦ୍ଧା, ଶୁକର ଶୁକା, ଏଇଭଳି ଆମେ ପ୍ରୟୋଗ କରୁଛେ। ସେମିତି ଗି ପ୍ରତ୍ୟୟ କଲା ବେଳକୁ ଦୀର୍ଘ ଇ ହେଇଯିବ। ମୃଗ ଗି କଲେ ମୃଗୀ। କିନ୍ତୁ ବାଳକର ବାଳକୀ ହେବନି, ମନେ ରଖିବ, ବାଳକର ବାଳକା। ସେଇଥିପାଇଁ କେତେ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି ଆମର ସବୁ ଅଜାଦି ଗଣ। ସେଇ ଗଣରେ ପଠିତ ହେଇଛନ୍ତି ଯୋଉ ଶବ୍ଦମାନେ, ଧର ଅଜ ଅଜା, କୋକିଳ କୋକିଳା, ଅଶ୍ୱ ଅଶ୍ୱା, ମୂଷିକ ମୂଷିକା, ଶିବ ଶିବା, ସେମିତି ବୃଦ୍ଧ ବୃଦ୍ଧା, ବାଳ ବାଳା, ସୁତ ସୁତା, ପୂର୍ବ ପୂର୍ବା, ଚତୁର ଚତୁରା, ଦ୍ୱିତୀୟ ଦ୍ୱିତୀୟା, ତୃତୀୟ ତୃତୀୟା, ଏମିତି କେତେ ଶବ୍ଦ ଅଛି। ତୁମେ ବହି ଦେଖିଲେ ସେଗୁଡ଼ିକ ଜାଣିପାରିବ। କିନ୍ତୁ ଆଉ କେତେ ଗୁଡ଼ିଏ ଶବ୍ଦ ଅଛି ଯେଗୁଡ଼ିକ ହଉଛନ୍ତି କି ସ୍ତ୍ରୀ ପ୍ରତ୍ୟୟାନ୍ତ ଶବ୍ଦ, ସେଗୁଡ଼ା ସବୁ ଙ୍ଗିପ୍ ହେବେ। ଯେମିତି ମୁଁ ତମକୁ ଏବେ ଜଷ୍ଟ ତମକୁ କହୁଥିଲି ମୃଗୀ, ମୃଗର ମୃଗୀ। ସେମିତି କେତେ ଗୁଡ଼ିଏ ଦୀର୍ଘଇକାର ଶବ୍ଦ ତମେ ଦେଖିଦବ। ନଦୀ ଶବ୍ଦକୁ ମନେ ରଖିବ କି? ନଦୀ, ନଦୀ ନଦ୍ୟ, ନଦୀ ଶବ୍ଦ ଯଦି ମନେ ରଖିଛ, ତାହେଲେ ନଦୀ, ଲେଖନୀ, ଅଙ୍କିନୀ, ଅଙ୍କନୀ, ଭଗିନୀ, ଜନନୀ, ଏଇ ସବୁ ଶବ୍ଦ ଗୁଡାକ ଦେଖିବ। ଆଉ କେତେ ଗୁଡ଼ିଏ ଶବ୍ଦ ଅଛନ୍ତି, ସେଗୁଡାକ ସବୁ ଇନ ଭାଗାନ୍ତ ଶବ୍ଦ। ଧର ମୁଁ କହିବି ଧନ ଯାହାର ଅଛି ସିଏ ଧନୀ, ଧନିନୀ ଶବ୍ଦ। ସେମିତି ଗୁଣ ଯାହାର ଅଛି ସିଏ ଗୁଣିନୀ, ଗୁଣୀ। ତାହେଲେ ଧନୀ, ମାନି, ଗୁଣୀ, ଜ୍ଞାନୀ, ଏଇ ଯୋଉ ଶବ୍ଦ ଗୁଡ଼ିକ ଆମେ ପ୍ରୟୋଗ କରୁଛେ ଓଡ଼ିଆ ଭାଷାରେ, ସଂସ୍କୃତରେ ସେଇ ଶବ୍ଦ ଗୁଡାକ ପ୍ରୟୋଗ କରାଯାଏ। ତେଣୁକରି ଯଦି କହିବା ସଂସ୍କୃତରେ ସହ ଧନୀ, ସା ଧନିନୀ, ଗୋଟେ ଇନ୍ ଶବ୍ଦ ଯୋଉଠି ଇନ୍ ପ୍ରତ୍ୟୟ ଥିବ, ତାର ଦୀର୍ଘଇକାର କରିଦବ, ଇନି ମାନେ ଦୀର୍ଘ କରିଦବ, ଯେମିତି ଧନୀ, ଧନିନୀ, ମନ୍ତ୍ରୀ, ମନ୍ତ୍ରିନୀ। ମନେ ରଖିବ, ସେଇ ଯୋଉ ଧନୀ ଶବ୍ଦର ଧନିନୀ ହେଲା ବେଳେ ନରେ ହ୍ରସ୍ୱଇକାର ହବ, ତାପର ନଟି ହବ ଦୀର୍ଘିକାର ହବ, ଧନିନୀ, ମନ୍ତ୍ରୀ, ମନ୍ତ୍ରିନୀ, ଜ୍ଞାନୀ, ଜ୍ଞାନିନୀ। ସେମିତି ମାନି, ମାନିନୀ। ଅହଙ୍କାରୀ, ଧର ମୁଁ କହିବି ସହ ଜନ ଅହଙ୍କାରୀ। ଯେତେବେଳେ ସହ ଅହଙ୍କାରୀ ପ୍ରୟୋଗ କରିବି ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ସା ଅହଙ୍କାରିଣୀ। ସେମିତି ଯଦି ଆମେ କହିବା ଅୟಂ ତେଜସ୍ୱୀ, ତାହେଲେ ଇୟಂ ତେଜସ୍ୱିନୀ, ତେଜସ୍ୱୀ, ତେଜସ୍ୱିନୀ, ମନସ୍ୱୀ, ମନସ୍ୱିନୀ, ତପସ୍ୱୀ, ତପସ୍ୱିନୀ, ଯଶସ୍ୱୀ, ଯଶସ୍ୱିନୀ। ଆଉ କେତେ ଗୁଡ଼ିଏ ସେମିତି ବାଗ୍ମୀ ଗୋଟେ ଶବ୍ଦ, ଯେ ଭଲ କହିପାରେ, କହି ଜାଣେ ବନେଇ ଚଲେଇକି, ଆମେ ତାକୁ ବାଗ୍ମୀ। ଯଦି ବାଗ୍ମୀ, ବାଗ୍ମିନୀ, ସ୍ରୋତସ୍ୱୀ, ସ୍ରୋତସ୍ୱିନୀ। ସେମିତି ପୟସ୍ୱିନୀ ଶବ୍ଦ, ପୟସ୍ୱୀ, ପୟସ୍ୱିନୀ। ଏଇଭଳି ଭାବରେ ଆମେ ଦେଖିବା କେତେ ଗୁଡ଼ିଏ ପୁଲ୍ଲିଙ୍ଗାନ୍ତ ଶବ୍ଦ, ସେଗୁଡ଼ିକ ପୁଣି ଆମେ ତାକୁ ସ୍ତ୍ରୀଲିଙ୍ଗରେ ରୂପାନ୍ତରିତ କରୁଛେ। କେତେବେଳେ ସେଥିରେ ଟା ପ୍ରତ୍ୟୟ ହେଉଛି, ଆଉ କେତେବେଳେ ଙ୍ଗି ପ୍ରତ୍ୟୟ ହେଉଛି ବା ଙ୍ଗିସ୍ ପ୍ରତ୍ୟୟ ହେଉଛି। ଏଇ ଉଭୟର ଭେଦକୁ ମନେ ରଖି ଆମେ ଶବ୍ଦ ଗୁଡ଼ିକୁ ଚିହ୍ନିବା। କେଉଁ କେତେ ଗୁଡ଼ିଏ ଶବ୍ଦ, ଯେମିତିକି ଜ୍ୟେଷ୍ଠ, ତାକୁ ସ୍ତ୍ରୀଲିଙ୍ଗରେ ପ୍ରୟୋଗ କରିବା ଜ୍ୟେଷ୍ଠା। କନିଷ୍ଠ, କନିଷ୍ଠା। କିଛି କଷ୍ଟ ନାହିଁ, ଖାଲି ଗୋଟିଏ ଆକାର ଲଗେଇଦେବା। ଯେତେ ଗୁଡ଼ିଏ ଶବ୍ଦ ଆମ ବହିରେ ସବୁ, ବ୍ୟାକରଣ ବହିରେ ସବୁ ରହିଛି ବା ଆମେ ଆଜି ପଢ଼ିବା, ଶୁଣିବା, ଲେଖିବା, ଆମେ ଗୋଟିଏ ଜିନିଷ ମନେ ରଖିବା ଯେ ପରୀକ୍ଷାରେ ପ୍ରଶ୍ନ କେବଳ ଆମ ବହି ଭିତରୁ ହିଁ ଆସିବ। ଆମର ଜ୍ଞାନ ଅର୍ଜନ ପାଇଁ ଆମେ ଅନେକ ଶବ୍ଦ ବୁଝିବା ବା ଶୁଣିବା ବା ବୁଝିବାକୁ ଚେଷ୍ଟା କରିବା। ତେବେ ସେଇ ଶବ୍ଦ ଗୁଡ଼ିକୁ ଦେଖିବା। କନିଷ୍ଠ, କନିଷ୍ଠା, ଲଘିଷ୍ଠ, ଲଘିଷ୍ଠା, ସେମିତି ଗରିଷ୍ଠ, ଗରିଷ୍ଠା, ବରିଷ୍ଠ, ବରିଷ୍ଠା, ଶ୍ରେଷ୍ଠ, ଶ୍ରେଷ୍ଠା, ପ୍ରେଷ୍ଠ, ପ୍ରେଷ୍ଠା, ଏଇଭଳି କେତେ ଗୁଡ଼ିଏ ଶବ୍ଦ ଅଛି। ଆମର ବେଳେବେଳେ ସଂସ୍କୃତ ଭାଷାରେ ଆମେ କେତେ ଗୁଡ଼ିଏ ତର ପ୍ରତ୍ୟୟ ପ୍ରୟୋଗ କରୁ, ଯେମିତି ଜଣଙ୍କ ଠାରୁ ଆଉ ଜଣଙ୍କର ଟିକେ ଅଧିକ ମହତ୍ଵ। ଗୁରୁ, ଗୁରୁତର। ସେ ଗୁରୁତର ହେଲା ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ଗୁରୁତରା, ଲଘୁତର, ଲଘୁତରା, କ୍ଷିପ୍ରତର, କ୍ଷିପ୍ରତରା, ଦୀର୍ଘତର, ଦୀର୍ଘତରା, ପଟୁତର, ପଟୁତରା, ପ୍ରିୟତର, ପ୍ରିୟତରା, ଦୂରତର, ଦୂରତରା। ସେମିତି ଯେମିତି ତର ପ୍ରତ୍ୟୟ, ସେମିତି ତା ତଳକୁ ଦେଖ, ଲେଖା ହେଇଥିବ ଗୁରୁତମ, ଗୁରୁତମା, ଲଘୁତମ, ଲଘୁତମା, ପ୍ରିୟତମ, ପ୍ରିୟତମା। ଏଇଭଳି ଭାବରେ ଶବ୍ଦକୁ ଯଦି ଆମେ ଅନୁକରଣ କରି ଚାଲିବା, ବୃଦ୍ଧତମ, ବୃଦ୍ଧତମା, କ୍ଷୁଦ୍ରତମ, କ୍ଷୁଦ୍ରତମା, ବୃହତ୍ତମ, ବୃହତ୍ତମା, ଦୀର୍ଘତମ, ଦୀର୍ଘତମା, ସରଳତମ, ସବୁଠୁ ସରଳିଆ ଜିନିଷ ସରଳତମା, ପୁଲ୍ଲିଙ୍ଗରେ ସରଳତମ, ସ୍ତ୍ରୀଲିଙ୍ଗରେ ସରଳତମା। ଆଉ ଟିକେ ଟିକେ ତଳକୁ ଦେଖ, ବହିରେ ତୁମ ପାଖରେ ବହି ଅଛି, ଦେଖ ସୁନ୍ଦର ଭାବରେ। କିନ୍ତୁ ଗୋଟିଏ କଥା ମନେ ରଖ, ସେ ଲେଖା ହେଇଥିବ ତର, ତମ ଓ ଇଷ୍ଟ ପ୍ରତ୍ୟୟାନ୍ତ ତଦ୍ଧିତ ପଦର ସ୍ତ୍ରୀଲିଙ୍ଗ ରୂପ ପାଇଁ ଟା ପ୍ରତ୍ୟୟ। ଟା କହିଲେ ମୁଁ ଆରମ୍ଭରୁ କହିଛି ଆ ବୋଲି ଉଚ୍ଚାରଣ ହବ। ଯେମିତିକି ଗତ, ଗତା, ଯାହା ଯାଇଛି ସେଟା ହଉଛି ଗତ ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ଗତା। ଯାହା ଦେଖା ହେଇଛି ସେଟା ଦୃଷ୍ଟ, ସ୍ତ୍ରୀଲିଙ୍ଗରେ ଦୃଷ୍ଟା। ସେମିତି ଆମେ ଯଦି ବିଚାର କରିବା, ପଠିତ, ପଠିତା, ଲିଖିତ, ଲିଖିତା, ଶ୍ରୁତ, ଶ୍ରୁତା। ଯାହା ଶୁଣା ହେଇଛି ଶ୍ରୁତ ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ଶ୍ରୁତା। ସେମିତି ମୁଁ କହିବି କେମିତି ସାର୍ ପ୍ରୟୋଗ ହବ? ନା ରେ, ଯଦି ପ୍ରୟୋଗ କରେ ପ୍ରବନ୍ଧ ଶ୍ରୁତ, ଗୀତା ଶ୍ରୁତା, କଥା ଶ୍ରୁତା, ଏମିତି ସବୁ ତାର ପ୍ରୟୋଗ ହବ ସଂସ୍କୃତରେ। ସେମିତି ଜାତ, ଜାତା, ଦତ୍ତ, ଦତ୍ତା, ହତ, ହତା, ଯାହାକୁ ମାରି ଦିଆଯାଇଛି ହତ, ସେ ସ୍ତ୍ରୀଲିଙ୍ଗରେ ହତା। ଏବଂ ଆଉ ଗୋଟେ କଥା ଦେଖିବ, କେତେ ଗୁଡ଼ିଏ ଶବ୍ଦ ଯେମିତି ସେବମାନ, ସେବମାନା, ଲଭମାନ, ଲଭମାନା, ଶୟାନ, ଶୋଇଥିବା ଲୋକ ଶୟାନ, ଶୟାନା, ବର୍ତ୍ତମାନ, ବର୍ତ୍ତମାନା, ବିଦ୍ୟମାନ, ବିଦ୍ୟମାନା, ଈକ୍ଷମାଣ, ଈକ୍ଷମାଣ, ଯାହା ଦେଖାଯାଉଛି ଈକ୍ଷମାଣ। ଆଉ ଯେତେବେଳେ ତବ୍ୟ ପ୍ରତ୍ୟୟ ପ୍ରୟୋଗ ହୁଏ, ଦେଖିବାର ଯୋଉଟା ଯୋଗ୍ୟ ଦ୍ରଷ୍ଟବ୍ୟ, ଯଦି ପୁଲ୍ଲିଙ୍ଗ ପ୍ରୟୋଗ ହେଇଥିବ ତାହେଲେ ଦେବ ଦ୍ରଷ୍ଟବ୍ୟ, ଗୁରୁଜନ ଦ୍ରଷ୍ଟବ୍ୟ, ଏମିତି ପ୍ରୟୋଗ ହୁଏ ସଂସ୍କୃତରେ। ଦ୍ରଷ୍ଟବ୍ୟ, ଦ୍ରଷ୍ଟବ୍ୟ। ଯାହା ନେବାର ଯୋଗ୍ୟ ନେତବ୍ୟ, ସ୍ତ୍ରୀଲିଙ୍ଗରେ ନେତବ୍ୟା। ଯାହା ଦେବାର ଯୋଗ୍ୟ, ଦାନର ଯୋଗ୍ୟ, ଦାତବ୍ୟ, ଦାତବ୍ୟା। ଯାହା ପଢିବାର ଅଛି, ପଢିବାର ଆବଶ୍ୟକତା ଅଛି, ତାହେଲେ ପଠିତବ୍ୟ, ସ୍ତ୍ରୀଲିଙ୍ଗରେ ପଠିତବ୍ୟ, ଏ ତବ୍ୟ ପ୍ରତ୍ୟୟ। ଶ୍ରୋତବ୍ୟ, ଶ୍ରୋତବ୍ୟା, ହନ୍ତବ୍ୟ, ହନ୍ତବ୍ୟା। ସେଇଭଳି ଅନ୍ୟ ପ୍ରତ୍ୟୟ ମଧ୍ୟ ପ୍ରୟୋଗ ହୁଏ। ଅନ୍ୟ ପ୍ରତ୍ୟୟ ମଧ୍ୟ କେତେ ଗୁଡ଼ିଏ ଶବ୍ଦ ହୁଏ, ଯାହା ପଠନ ଯୋଗ୍ୟ ତାହା ପଠନୀୟ। ତବ୍ୟ ପ୍ରତ୍ୟୟ ହେଲା ବେଳେ ହଉଥିଲା ପଠିତବ୍ୟ, ଦ୍ରଷ୍ଟବ୍ୟ। ଅନ୍ୟ ପ୍ରତ୍ୟୟ ହେଲେ କଣ ହଉଛି? ଶବ୍ଦ ଗୁଡ଼ିକ କଣ ହଉଛି ନା ପଠନୀୟ, ପୁଲ୍ଲିଙ୍ଗରେ ପଠନୀୟା, ଗ୍ରହଣୀୟ, ଗ୍ରହଣୀୟା, ଶ୍ରବଣୀୟ, ଶ୍ରବଣୀୟା। ଧର କୋଇ ପାନୀୟ, ପାନର ଯୋଗ୍ୟ, ଜଳ ବି ହେଇପାରେ, ଦୁଗ୍ଧ ବି ହେଇପାରେ, ପାନର ଯୋଗ୍ୟ ତାହେଲେ ପାନୀୟ, ସେମିତି ପାନୀୟା, ଦାନୀୟ, ଦାନିୟା, ସ୍ମରଣୀୟ, ସ୍ମରଣୀୟା। ଏଇଠି ଗୋଟେ କଥା ମନେ ରଖିବା, କୃଦନ୍ତର ଯୋଉ ତ ପ୍ରତ୍ୟୟ, ସାନସ ପ୍ରତ୍ୟୟ, ତବ୍ୟ ପ୍ରତ୍ୟୟ ଆଉ ଅନ୍ୟ ପ୍ରତ୍ୟୟ, ଏଇସବୁ ପ୍ରତ୍ୟୟାନ୍ତ ପଦରେ ଟା ପ୍ରତ୍ୟୟ ଲାଗିକିରି ସ୍ତ୍ରୀଲିଙ୍ଗ ରୂପ ହେଇଯାଏ। ଆମେ ଯାହା ସବୁ ଉଦାହରଣ ପଢିଲେ, ବର୍ତ୍ତମାନ ଆଉ କେତେ ଗୁଡ଼ିଏ ଉଦାହରଣ ପଢିବା, ଯେମିତିକି ସୁକ୍ରୋଡ଼, ସ୍ତ୍ରୀଲିଙ୍ଗରେ ସୁକ୍ରୋଡ଼ା। କ୍ରୋଡ଼ କହିଲେ କୋଳ, ଉତ୍ତମ କୋଳ। ନଖ, ଉତ୍ତମ ନଖ ଯାହାର ଅଛି ସୁନଖ, ସ୍ତ୍ରୀଲିଙ୍ଗରେ ସୁନଖା।
ଯଦି ସୁନଖ ସୁନଖା, ସୁମୁଖ ସୁନ୍ଦର ମୁଖ ଯାହାର, ସେମିତି ସୁମୁଖ ସୁମୁଖା, ବେଳେ ବେଳେ ସୁମୁଖୀ ମଧ୍ୟ ପ୍ରୟୋଗ ହୁଏ ନାରୀ ଅର୍ଥରେ। ସେମିତି ସୁଭଗ ସୁଭଗା, ସକେଶ ସକେଶା, ଅକେଶ ଅକେଶା। ସକେଶ କହିଲେ କେଶଯୁକ୍ତ ପୁରୁଷ, ସେମିତି ସକେଶା, ଅକେଶ କେଶହୀନ, ଅକେଶ ଅକେଶା। ସନାସିକ, ନାସିକା ସହିତ ବର୍ତ୍ତମାନ ସନାସିକା। ସେମିତି ଆହୁରି କେତେ ଗୁଡ଼ିଏ ଶବ୍ଦ ଅଛି। ତୁମେ ବହିରୁ ଦେଖିଲେ, ତୁମେ ଦେଖ, ତୁମ ବହିରୁ ତୁମେ ପଢ଼, ଅଭ୍ୟାସ କର। ଯେମିତି ମହାଲଲାଟ, ଯାହାର ଲଲାଟ ଅତି ବିସ୍ତୃତ ହେଇଥିବ, ମହାଲଲାଟ, ସେମିତି ମହାଲଲାଟା। ଆଉ ରାମାୟଣରେ ପଢିଥିବ ସୂର୍ପଣଖା, ସୂର୍ପଣଖ ହଉଛି ପୁଲ୍ଲିଙ୍ଗରେ ସୂର୍ପଣଖା, ସୂର୍ପ ଭଳିଆ ଯାହାର ନଖ, କୁଲା ଭଳିଆ ନଖ। ସେମିତି ଗୌରମୁଖ ଗୌରମୁଖା ଏବଂ କାଳମୁଖ କାଳମୁଖା। ତାହେଲେ ଏଥିରୁ ଆମେ କଣ ମନେ ରଖିବା? କ୍ରୋଡ଼ାଦି ଶବ୍ଦ ଆଉ ବହୁ ସ୍ୱରାନ୍ତ ପଦରୁ ମଧ୍ୟ ଟାପ ଲାଗିଲେ ସ୍ତ୍ରୀଲିଙ୍ଗ ଶବ୍ଦ ହୁଏ। ଆଉ କଣ ହୁଏ ବେଳେ ବେଳେ ନା, ଅଙ୍ଗବାଚକ ପଦ ପୂର୍ବରେ ଯଦି ସ ଲାଗିଥିବ କିମ୍ବା ଗୋଟେ ନ, ଗୋଟେ ନାସ୍ତିବାଚକ ଗୋଟେ ଅପ୍ରତ୍ୟୟ ଲାଗିବ, ତାହେଲେ ସେଥିରେ ମଧ୍ୟ ଟା ପ୍ରତ୍ୟୟ। ଆମେ ଶବ୍ଦ ଗୁଡାକୁ ଯେତେବେଳେ ପଢିବା, ଆମେ ଜାଣିବା ଏବଂ ଆମେ ଦେଖିବା ସେଥିରେ କେମିତି ପୂର୍ବ ଯୋଉ ଅଟା ଅଛି ଇ ହେଉଛି। ଧର ମୁଁ କହିବି କାରକ, ଏ ଯୋଉ କାର କ, କ ପୂର୍ବରୁ ର, ର ଉପରେ ଯୋଉ ଅଛି ଅକାରଟା, ସେଟା ହ୍ରସ୍ୱଇକାର ହେଇଯିବ। ମଧ୍ୟ ବର୍ଣ୍ଣକୁ ଦେଖିବ ସବୁବେଳେ, କା ର କ, ଏ ରଟା ହଉଛି ରି ହେଇଯିବ। ସେମିତି ସମାନ ଆକାର ଶବ୍ଦ ଗୁଡ଼ିକୁ ତୁମେ ଦେଖିଲେ ସହଜରେ ସ୍ତ୍ରୀଲିଙ୍ଗ ଚିହ୍ନି ପାରିବ। କାରକ କାରିକା, ପାଠକ ପାଠିକା, ଶିକ୍ଷକ ଶିକ୍ଷିକା, ମାମକ ମାମିକା। ମାମକ କହିଲେ ମୋର, ମୋ ସମ୍ବନ୍ଧୀ, ମାମକ ମାମିକା ସ୍ତ୍ରୀଲିଙ୍ଗରେ। ଦର୍ଶକ ଦର୍ଶିକା। ଏଇଭଳି ଭାବରେ ପରିଚିତ ଶବ୍ଦ ଗୁଡ଼ାକ ଆମେ ଦେଖିବା, ଯେଉଁ ଶବ୍ଦ ଗୁଡ଼ାକ ଆମେ ସବୁଦିନ ପ୍ରୟୋଗ କରୁଛେ। ଅଧ୍ୟାପକ ଅଧ୍ୟାପିକା, ସାଧକ ସାଧିକା, ଲେଖକ ଲେଖିକା, ବାଳକ ବାଳିକା, ଗ୍ରାହକ ଗ୍ରାହିକା, ପାବକ ପାବକ ପାଚକ। ଆମେ କହିବା ଶବ୍ଦ ପାଚକ, ଯିଏ ପାକ କାର୍ଯ୍ୟ କରନ୍ତି ପାଚକ, ସିଏ ସ୍ତ୍ରୀଲିଙ୍ଗରେ ପାଚିକା, ସ୍ତ୍ରୀ ଲୋକ ରୋଷେଇ କରୁଛନ୍ତି ତାଙ୍କୁ କହିବା ପାଚିକା। ସେମିତି ଆମେ ଦେଖୁଛେ ନାଟକରେ ହିରୋ ହିରୋଇନ, ନାୟକ ନାୟିକା, ଗାୟକ ଗାୟିକା, ଯାଚକ ଯାଚିକା। ଆଉ ଯିଏ ଯାଚନା କରନ୍ତି ସିଏ ଯାଚକ। ଆମର ତ ଓଡ଼ିଆ ଭାଷାରେ ତୁମେ କ୍ଲାସରେ ସାରଙ୍କୁ ଶୁଣିଥିବ, ଆମର ଓଡ଼ିଆରେ ଯାଚିବା ଅର୍ଥ ଅଲଗା, କିନ୍ତୁ ସଂସ୍କୃତରେ ଯାଚକ କଲେ ଯିଏ ମାଗନ୍ତି, ଏ ଯାଚକ ଯାଚିକା, ଯାଚନା କରନ୍ତି, ପ୍ରାର୍ଥନା କରନ୍ତି, ଯାଚକ ଯାଚିକା। ସେମିତି ସେବକ ସେବିକା। ଏଇଭଳି ଭାବରେ ତୁମେ ବହି ତଳକୁ ଦେଖ, ଆହୁରି କେତେ ଗୁଡ଼ିଏ ଶବ୍ଦ ତୁମେ ମନେ ରଖିପାରିବ। ଯେମିତିକି ଟାପ ପ୍ରତ୍ୟୟ ହେଲେ ପ୍ରତ୍ୟୟସ୍ଥ କକାରର ପୂର୍ବବର୍ତ୍ତୀ ଅକାର ସ୍ଥାନରେ ଇକାର ହୁଏ, ଯାହା ମୁଁ କହିଲି। କିନ୍ତୁ ସବୁବେଳେ ଏଇ ନିୟମ ରହିନାହିଁ। ଯେମିତି ପରିବର୍ତ୍ତନ ହେଇଯାଏ। ଗୋଟେ ନର୍ତ୍ତକ ଗୋଟେ ଶବ୍ଦ ମୁଁ କହିବି। ନର୍ତ୍ତକ ଶବ୍ଦକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନର୍ତ୍ତକୀ, ଯିଏ ନର୍ତ୍ତନ କରେ, ନୃତ୍ୟ କରେ ପୁରୁଷ, ସେ ନର୍ତ୍ତକ, ସ୍ତ୍ରୀ ହେଲେ ନର୍ତ୍ତକୀ। ଆଉ କେତେ ଗୁଡ଼ିଏ ଶବ୍ଦ ତାର ଦୁଇ ପ୍ରକାର ପ୍ରୟୋଗ ହୁଏ। ଯେମିତି ସୂତକ, ତାର ସ୍ତ୍ରୀଲିଙ୍ଗରେ ସୂତକା ବି ହବ, ସୂତିକା ମଧ୍ୟ ହବ। ପୁତ୍ରକ, ସେମିତି ସେଇ ଶବ୍ଦଟା ସବୁ ଦେଖିବ, ପୁତ୍ରିକା ହବ, ପୁତ୍ରକା ବି ହବ, ପୁତ୍ରିକା ବି ହବ। ଆଉ ଗୋଟେ ଶବ୍ଦ ଅଛି ବୃନ୍ଦାରକ, ବୃନ୍ଦାରକା, ବୃନ୍ଦାରିକା। ତାହେଲେ ଏଇ ଯୋଉ ଶବ୍ଦକୁ ଆମେ ଆଲୋଚନା କଲେ, ୟାର ବିକଳ୍ପ ରୂପ ମଧ୍ୟ ଅଛି। ତେଣୁକରି ବିକଳ୍ପ ରୂପକୁ ଆମେ ଦେଖିବା। ଆଉ କେତେ ଗୁଡ଼ିଏ ଶବ୍ଦ ଅଛି, କେମିତି ବିକଳ୍ପ ସବୁ ଆସିବ ଦେଖିବ। ତାରକ, ତାରକା ଯେମିତି ଅର୍ଥ ଆସିବ ନକ୍ଷତ୍ର ବୋଲି ବୁଝିବା। ତାରିକା ରକ୍ଷାକାରିଣୀ। ସେମିତି ବର୍ଣ୍ଣକ, ବର୍ଣ୍ଣକ ବର୍ଣ୍ଣକା, ବର୍ଣ୍ଣକା କହିଲେ ଉତ୍ତରୀୟ ବସ୍ତ୍ର ବୁଝିବା। ଆଉ ବର୍ଣ୍ଣିକା କହିଲେ ଏଠି ସ୍ରୋତକାରିଣୀ ଅଥବା ରଙ୍ଗ ତୁଳିକା, ଆମେ ଯୋଉ ଚିତ୍ର କରୁଛେ ବର୍ଣ୍ଣିକା। ଦେଖ, ବର୍ଣ୍ଣକା ହେଇଗଲା ବେଳକୁ ଅଲଗା ଅର୍ଥ ହଉଛି, ବର୍ଣ୍ଣିକା ବେଳକୁ ଅଲଗା ଅର୍ଥ ହଉଛି। ସେମିତି ବର୍ତ୍ତକ ବର୍ତ୍ତିକା, ଆଉ ବର୍ତ୍ତକୀ ପ୍ରୟୋଗ ହବ ମଧ୍ୟ, ବର୍ତ୍ତକୀ ବି ହବ, ବର୍ତ୍ତିକା ବି ହବ। ଯେତେବେଳେ ବର୍ତ୍ତକୀ ହବ, ଆମେ ଦେଖିଛେ ଯୋଉ ବର୍ତ୍ତକ, ମାଇ ବତକ, ଆଉ ସେମିତି ବଳିତା ଯୋଉ ଦୀପ ଜଳେ। ତେଣୁକରି ବର୍ତ୍ତକ ଶବ୍ଦର ସ୍ତ୍ରୀଲିଙ୍ଗରେ ଯେତେବେଳେ ବର୍ତ୍ତକୀ କରିବା, ମାଇ ବତକ ବୋଲି ଅର୍ଥ ବୁଝିବା, ଆଉ ବର୍ତ୍ତିକା କଲେ ଆମେ ବଳିତା ବୋଲି ଅର୍ଥ ବୁଝିବା। ତାହେଲେ ଏଥିରୁ ଆମେ କଣ ମନେ ରଖିବା? ଆମେ ଏଇଆ ମନେ ରଖିବା ଯେ ଟା ପ୍ରତ୍ୟାନ୍ତ ପରେ ଦୁଇଟି ଭିନ୍ନ ରୂପ, ଭିନ୍ନ ଅର୍ଥ ମଧ୍ୟ ପ୍ରକାଶ କରିଥାଏ। କେତେ ଗୁଡ଼ିଏ ଶବ୍ଦ ଦେଖ, ଯେମିତି ଯୋଉ କ୍ରମରେ ଶବ୍ଦ ଆମେ ଶୁଣୁଥିଲେ, ସେଇ କ୍ରମରେ ଶବ୍ଦ ଗୁଡ଼ିକୁ ଶୁଣ। ନଦ ନଦୀ, ଗୌର ଗୌରୀ, ମୃଗ ମୃଗୀ, ସିଂହ ସିଂହୀ, ହୟ ହୟୀ। ହୟ କହିଲେ ଘୋଡ଼ା ବୋଲି ବୁଝିବ, ପୁରୁଷ ଘୋଡ଼ା, ସ୍ତ୍ରୀ ଘୋଡ଼ା। ସେମିତି କେମିତି ଗିବ୍ ପ୍ରତ୍ୟୟ ସବୁ ଦୀର୍ଘଇକାରାନ୍ତ ହେଉଛି। ସେମିତି କେତେ ଗୁଡ଼ିଏ ଶବ୍ଦ ଆମେ ଆଗକୁ ଦେଖିବା, ଯେମିତି ଅଛି କି କାକ କାକି, କୁଆ କୁଆ, ବ୍ୟାଘ୍ର ବ୍ୟାଘ୍ରୀ, ଦେବ ଦେବୀ, ଘୋଟକ ଘୋଟକୀ, ଘୋଡ଼ା, ଈଶ୍ୱର ଈଶ୍ୱରୀ, ଗବୟ ଗବୟୀ, ତାଦୃଶ ତାଦୃଶୀ, ୟାଦୃଶ ୟାଦୃଶୀ, ମାନୁଷ ମାନୁଷୀ। ଏଇଭଳି ଆଉ କେତେ ଗୁଡ଼ିଏ ଶବ୍ଦ, ଯେମିତିକି ନଟ ନଟୀ, କୁମାର କୁମାରୀ, ତରୁଣ ତରୁଣୀ, ସୁନ୍ଦର ସୁନ୍ଦରୀ। ଏଇଭଳି ଭାବରେ ଆମେ ଦେଖିବା, ଯୋଉଠି ଗିମ୍ ପ୍ରତ୍ୟୟ ହେଇଥିବ, ଦୀର୍ଘ ଇକାର ହେଉଛି ଶବ୍ଦ। ଆଉ ବେଳେବେଳେ ଆମେ ଯେତେବେଳେ ଲେଖିବା ମନୁଷ୍ୟ, ଗୋଟେ ଝିଅ ଅଛି, ମନୁଷୀ, ମତ୍ସ୍ୟ, ମତ୍ସ୍ୟୀ। ତାହେଲେ ଆମେ ଦେଖିବା ଯେ ସ୍ତ୍ରୀଲିଙ୍ଗ ହେଇଗଲା ବେଳେ ମନୁଷ୍ୟ ଶବ୍ଦରୁ ଆଉ ମତ୍ସ୍ୟ ଶବ୍ଦରୁ ସେ ଜଟା ଲୋପ ପାଇଯାଉଛି। ମନୁଷ୍ୟ ଝିଅ ଲେଖୁଛେ, ମନୁଷ୍ୟ ଲେଖିବା ଝିଅ ନାହିଁ, ମନୁଷୀ। ସେମିତି ମତ୍ସ୍ୟର ଝିଅ ମତ୍ସ୍ୟୀ। ଆଚ୍ଛା, ଆମେ ଆଉ କେତେ ଗୁଡ଼ିଏ ଶବ୍ଦକୁ ଏଠି ଲକ୍ଷ୍ୟ କରିବା। ସେ ଶବ୍ଦ ଗୁଡ଼ିକ ହେଲେ କଣ କହିଲେ ଦେଖି, ଯାହାର ବୁଦ୍ଧି ଅଛି, ବୁଦ୍ଧି ଅଛି ଅସ୍ତି ବୁଦ୍ଧିମାନ, ମୂଳ ଶବ୍ଦ ହବ ବୁଦ୍ଧିମତ। ବୁଦ୍ଧି ଯାହାର ଅଛି ପୁରୁଷ ଲୋକ, ସ୍ତ୍ରୀ ଲୋକ ବୁଦ୍ଧି ଅଛି, ତାହେଲେ ବୁଦ୍ଧିମତ ବୁଦ୍ଧିମତୀ, ଶ୍ରୀମତ ଶ୍ରୀମତୀ, ଧୀମତ ଧୀମତୀ। ଧୀ କହିଲେ ବୁଦ୍ଧି। ଇଏ ହେଲା ମତୁ ପ୍ରତ୍ୟାନ୍ତ ପଦ। ସେମିତି କେତେ ଗୁଡ଼ିଏ ଗୁଣବତ, ଗୁଣ ଯାହାର ଅଛି, ଗୁଣବାନ ଲୋକ, ତାହେଲେ ଗୁଣବତ ମୂଳ ଶବ୍ଦ, ଗୁଣବତ ଗୁଣବତୀ, ଧନବତ ଧନବତୀ, ଅର୍ଥାତ୍ ଧନବାନ, ଗୁଣବାନ, ବିଦ୍ୟାବାନ ଶବ୍ଦ ସବୁ ପ୍ରୟୋଗ କରାଯାଏ। ବଳବାନ, ତାର ଶବ୍ଦ ବଳବତ, ସ୍ତ୍ରୀଲିଙ୍ଗରେ ବଳବତୀ। ବେଗବାନ, ଯେ ଖୁବ ଜୋରରେ ଯାଇପାରେ, ବେଗବତ ଶବ୍ଦ ହେଲା, ତାର ହେଲା ସ୍ତ୍ରୀଲିଙ୍ଗରେ ବେଗବତୀ। ରୂପବତ ରୂପବତୀ, ଲକ୍ଷ୍ମୀବତ ଲକ୍ଷ୍ମୀବତୀ, ଆୟୁଷ୍ମତ ଆୟୁଷ୍ମତୀ। ତାହେଲେ ଆମେ ଏଠି ମନେ ରଖିବା ମତୁ ପ୍ରତ୍ୟୟ ଆଉ ସେଥିରୁ ମତୁ ପ୍ର ଆଉ ବତ ଆଦେଶ ହେଇଥିଲେ ମଧ୍ୟ ସେଠି ମଧ୍ୟ ଗିବ୍ ପ୍ରୟୋଗ ହୁଏ ବୋଲି ଆମେ ମନେ ରଖିବା। ଆଉ ଟିକେ ଦେଖ, ତୁମ ବହିରେ କେତେ ଗୁଡ଼ିଏ ଶବ୍ଦ ସଂଗ୍ରହ କରି ତମକୁ ଦିଆହେଇଛି। ସେଗୁଡ଼ିକ ହେଲା, ଆମେ ଟିକେ ଆଲୋଚନା କରୁଥିଲେ, ମୋ ଘଟଣାକ୍ରମ ତୁମକୁ କହିଦେଇଥିଲି, ଯେମିତିକି ଧନ ଯାହାର ଅଛି ଧନୀ, ତାର ଧନୀ ଶବ୍ଦ ମୂଳ ଶବ୍ଦ ଧନୀ, ସେଇଠି ଇନି ପ୍ରତ୍ୟାନ୍ତ ପଦ ଗୁଡାକ ଯୋଉ ଅଛି ସେଗୁଡାକ ସ୍ତ୍ରୀଲିଙ୍ଗରେ ଦୀର୍ଘ ଇକାରାନ୍ତ ହେଇଯିବ। ଧନୀ ଧନିନୀ, ମନ୍ତ୍ରୀ ମନ୍ତ୍ରିଣୀ, ତେଜସ୍ୱୀ ତେଜସ୍ୱିନୀ। ଏଇ ସବୁ ଶବ୍ଦ ଗୁଡାକ ମୁଁ କହିଛି। ତୁମେ ଧୀରେ ଧୀରେ ତୁମ ଯୋଉ ବହିରେ ଅଛି କେତେ ଗୁଡ଼ିଏ ଇନ୍ ପ୍ରତ୍ୟୟ ପଦ, ତାକୁ ସଂଗ୍ରହ କରି ଖାତାରେ ଲେଖ, ପ୍ରତ୍ୟେକ ଦିନ ଅଭ୍ୟାସ କର। ଆଉ ମନେ ରଖ, ତଦ୍ଧିତ ଯୋଉ ଇନ୍ ପ୍ରତ୍ୟୟ ଅଛି କି ମିନ୍ ବିନ୍ ପ୍ରତ୍ୟାନ୍ତ ପଦ ସବୁ ଅଛି, ତାର ମଧ୍ୟ ଇନି ପ୍ରତ୍ୟୟ ହୁଏ ଏବଂ ଦୀର୍ଘ ଇକାରାନ୍ତ ହୁଏ। ଶବ୍ଦ ଗୁଡ଼ିକ ଗତବତ ଗତବତୀ, ଦୁଷ୍ଟବତ ଦୁଷ୍ଟବତୀ। ଅତୀତ ଅର୍ଥ ଯୋଉ ପ୍ରୟୋଗ କରାଯାଏ କ୍ରିୟାପଦର, ପୁଲ୍ଲିଙ୍ଗ ହେଇଥିଲେ ବାଳକ ଗତବାନ, ତାହେଲେ ବାଳିକା ଗତବତୀ, ବାଳକଟି ଯାଇଥିଲା, ବାଳକଟି ବାଳିକାଟି ଯାଇଥିଲା। ସେ ଯୋଉ ମୂଳ ଶବ୍ଦ ହଉଛି ଗତବତ, ସେଥିରୁ ରୂପ ହୁଏ ପୁଲ୍ଲିଙ୍ଗରେ ଗତବାନ, ସ୍ତ୍ରୀଲିଙ୍ଗରେ ଗତବତୀ। ଏତିକି ଯଦି ଆମେ ମନେ ରଖିଦବା, ତାହେଲେ ଗତବତ ଗତବତୀ, ଦୃଷ୍ଟବତ ଦୃଷ୍ଟବତୀ, ସେଇ କ୍ରମରେ ଆମେ ବହୁତ ଗୁଡ଼ିଏ ଶବ୍ଦକୁ ମନେ ରଖିପାରିବା। ସେଇ କ୍ରମରେ ଆମେ ଆଗକୁ ଆଗକୁ ଯିବା। କଣ ରଖିବା ନା ମହିୟସ ମହିୟସୀ, ଗରୀୟସ, ୟସୁନ ପ୍ରତ୍ୟୟ ଗରୀୟସୀ, ଲଘିୟସ ଲଘିୟସୀ। ଏବଂ ଆମେ ମନେ ରଖିବା, ଯୋଉଠି ୟସୁନ ପ୍ରତ୍ୟାନ୍ତ ପଦ ହଉଛି, ସେଠି ମଧ୍ୟ ଗି ପ୍ରତ୍ୟୟ ହଉଛି, ଦୀର୍ଘ ଇକାରାନ୍ତ ହଉଛି। ଆମେ ଯେମିତି ମହିୟସ ମହିୟସୀ, ସେମିତି ଜିଆୟସ ଜିଆୟସୀ, କନିୟସ କନିୟସୀ, ଗରୀୟସ ଗରୀୟସୀ, ବର୍ଷିୟସ ବର୍ଷିୟସୀ, ପ୍ରେୟସ ପ୍ରେୟସୀ ଏବଂ ଲଘିୟସ ଲଘିୟସୀ, ପଟିୟସ ପଟିୟସୀ, ଶ୍ରେୟସ ଶ୍ରେୟସୀ। ଏଇ ସବୁ ଶବ୍ଦ ଗୁଡାକୁ ସଂଗ୍ରହ କରିକି ମନେ ରଖିବା। ଭାଷାଭ୍ୟାସର ଗୋଟେ ମୂଳ ରହସ୍ୟ ହେଉଛି ଶବ୍ଦ ସଂଗ୍ରହଶୀଳତା। ଆମେ ଯଦି ସଂସ୍କୃତ ଭାଷାର ଅଧ୍ୟୟନ କରିବା, ତାହେଲେ ସଂସ୍କୃତ ଭାଷାରେ କେତେ ଶବ୍ଦ ଆମ ପାଖରେ ଷ୍ଟକ୍ ଅଛି, ଆମେ ପୁଲ୍ଲିଙ୍ଗ ଶବ୍ଦ ଏବଂ ସ୍ତ୍ରୀଲିଙ୍ଗ ଶବ୍ଦ ତାର ଭେଦକୁ ଜାଣିକି କେତେ ମନେ ରଖିପାରିଛୁ।
ଆଉ ଆମେ ଦେଖିବା ଶତ୍ରୁ ପ୍ରତ୍ୟନ୍ତ ପଦ ଗୁଡାକ, ଯୋଉଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ, ଯାଉ ଯାଉ ପଡ଼ିଗଲା, ଦେଖୁ ଦେଖୁ ହସିଦେଲା, ଯେମିତି ଗଚ୍ଛତୁ, ଗଚ୍ଛନ୍, ଗଚ୍ଛନ୍ତୁ, ଗଚ୍ଛନ୍ତ ରୂପ ହୁଏ। ତମେ ସବୁ ଜାଣିଛ, ମୁଁ ଖାଲି ମନେ ପକେଇ ଦଉଛି। ତାହେଲେ ଯୋଉଠି ଶତ୍ରୁ ପ୍ରତ୍ୟାନ୍ତ ପଦ ଥିବ, ତାର ବି ସ୍ତ୍ରୀଲିଙ୍ଗରେ ପ୍ରୟୋଗ କେମିତି ହଉଛି ଦେଖ। ଦୀର୍ଘଇକାର ହଉଛି, ନି ପ୍ରତ୍ୟୟ ତାର ହଉଛି ଗଚ୍ଛତୁ, ଗଚ୍ଛନ୍ତି, ଦୀର୍ଘଇକାର। ପଠତୁ, ପଠନ୍ତି। ସେମିତି ପଶ୍ୟତୁ, ପଶ୍ୟନ୍ତି। ପିବତ, ପିବନ୍ତି। ତିଷ୍ଠତ, ତିଷ୍ଠନ୍ତି। ଆଉ ରହିବା ଅର୍ଥରେ, ଅସ୍ତି ଅର୍ଥରେ ସତ୍ ସତୀ, ଭବତ ଭବନ୍ତି, ବିଭ୍ୟତ ବିଭ୍ୟତି। ଭୟ କରିବା ଅର୍ଥରେ କୁର୍ବତ କୁର୍ବତି, ଶାସତ ଶାସତି। ତାହେଲେ ଯୋଉ କୃଦନ୍ତ ଶତ୍ରୁ ପ୍ରତ୍ୟାନ୍ତ ପଦ, ତାପରେ ଯୋଉ ବିପ୍ରତ୍ୟୟ, ତାର ମଧ୍ୟ ଆମେ ବିଚାର କଲେ। ଆଉ ଗୋଟିଏ ଉଦାହରଣ ଦେଖିବା। ଗୋଟିଏ ଶବ୍ଦ ହଉଛି ପ୍ରାକ୍ ଶବ୍ଦ, ତାର ରୂପ ହୁଏ ପ୍ରାକ୍, ପ୍ରାଞ୍ଚ, ପ୍ରାଞ୍ଚଳ। ତ ତା ମୂଳ ଶବ୍ଦ ହଉଛି ପ୍ରାଚ୍, ସ୍ତ୍ରୀଲିଙ୍ଗରେ ପ୍ରାଚୀ ଅଥବା ପ୍ରାଞ୍ଚୀ। ସେମିତି ଉଦଚ ଉଦୀଚି ଅଥବା ଉଦଞ୍ଚି, ପ୍ରତ୍ୟଚ ପ୍ରତୀଚି ବା ପ୍ରତ୍ୟଞ୍ଚି, ଏବଂ ଅବାଚ ସେଠି ଅବାଚି, ଅବାଚି, ଅବାଞ୍ଚ, ଅବାଞ୍ଚା ମଧ୍ୟ ପ୍ରୟୋଗ ହଉଛି। ଏଇଭଳି ଦିଗ୍ବାଚକ ଶବ୍ଦ, ଦିଗ୍ବାଚକ ଶବ୍ଦ ଗୁଡ଼ିକ ସବୁ ଉତ୍ତର ଦିଗ, ପୂର୍ବ ଦିଗ, ଏସବୁ ଦିଗକୁ ସବୁ ବୁଝାଉଛି। ପ୍ରାଚ, ଉଦଚ, ଏଇ ଶବ୍ଦ ଗୁଡ଼ିକ କିନ୍ତୁ ସବୁ ମାନେ ବିପ୍ରତ୍ୟୟ ହଉଛି ବୋଲିକି ଆମେ ମନେ ରଖିବା। ଆଉ କେତେ ଗୁଡ଼ିଏ ଋକାରାନ୍ତ ପଦ ଅଛି। ଋକାରାନ୍ତ ସବୁ ଜାଣିଛ ଶବ୍ଦ ରୂପ, ଯେମିତି ପିତୃ ଶବ୍ଦ, ଦାତୃ ଶବ୍ଦ, ଏ ଜାଣିଛ, ଦାତା, ଦାତାର, ଦାତାର, ଏ ଋକାରାନ୍ତ ଶବ୍ଦ। ଏଇ ଋକାରାନ୍ତ ଶବ୍ଦ ଗୁଡାକ ପୁଲ୍ଲିଙ୍ଗରୁ କେମିତି ସ୍ତ୍ରୀଲିଙ୍ଗ ହଉଛି ନା, ପୁଲ୍ଲିଙ୍ଗରେ ହବ ଦାତା, ଯିଏ ଦାନ କରନ୍ତି ପୁରୁଷ। ଯିଏ ଦାନ କରନ୍ତି ସ୍ତ୍ରୀ, ତାଙ୍କୁ କଣ କହିବା ନା ଦାତ୍ରୀ। ତାହେଲେ ଦାତୃରୁ ଦାତ୍ରୀ, ନେତୃ ନେତ୍ରୀ, କର୍ତ୍ତୃ କର୍ତ୍ରୀ, ଭର୍ତ୍ତୃ ଭର୍ତ୍ରୀ, ଭର୍ତ୍ତୃ ସ୍ୱାମୀ, ଭର୍ତ୍ତୃ ଭର୍ତ୍ରୀ, ବିଧାତୃ ବିଧାତ୍ରୀ, ସବିତୃ ସୂର୍ଯ୍ୟ, ସେଠି ସେମିତି ହବ ସବିତ୍ରୀ। ସେମିତି ଶ୍ରୋତୃ ଶ୍ରୋତ୍ରୀ, ଜନୟିତୃ ଜନୟିତ୍ରୀ। ଜନୟିତୃ ମୂଳ ଶବ୍ଦ, ରୂପ ହବ ଜନୟିତା, ଶ୍ରୋତା, ସବିତା, ବିଧାତା, ତାର ରୂପ ଆଗକୁ ହବ। ତୁମେ ସବୁ ଜାଣିଛ ଶବ୍ଦ ଗୁଡାକ। ସେମିତି ଶିକ୍ଷୟିତୃ ଶବ୍ଦ ଅଛି, ସ୍ତ୍ରୀଲିଙ୍ଗରେ ଶିକ୍ଷୟିତ୍ରୀ, ଦ୍ରଷ୍ଟୃ ଦ୍ରଷ୍ଟ୍ରୀ। ସେମିତି ହର୍ତ୍ତୃ ହର୍ତ୍ରୀ, ନପ୍ତୃ ନପ୍ତ୍ରୀ, ରୂପ ହବ ନପ୍ତା, ନପ୍ତାରୋ, ନପ୍ତାରଃ। ଏଇଭଳି ଭାବରେ ଶ୍ରଦ୍ଧାର ସହିତ ଆମେ ଶବ୍ଦ ଗୁଡ଼ିକୁ ଅଭ୍ୟାସ କରିବା। ପୁଲ୍ଲିଙ୍ଗ ଶବ୍ଦ କଣ ଅଛି, ସ୍ତ୍ରୀଲିଙ୍ଗ ଶବ୍ଦ କଣ ଅଛି। ଯେମିତି ଦେଖିବ, ବେଳେବେଳେ ଆମେ ଯୋଉ ବର୍ତ୍ତମାନ ପଢିଲେ ଋକାରାନ୍ତ ଶବ୍ଦ ଗୁଡ଼ିକ ପଢିଲେ, ବର୍ତ୍ତମାନ ଆଉ କେତେ ଗୁଡ଼ିଏ ଶବ୍ଦ ଆମେ ଦେଖିବା। କେମିତି ଅଗ୍ନି ଗୋଟେ ଶବ୍ଦ, ଅଗ୍ନି, ଅଗ୍ନି ଅଗ୍ନାଇ, ବୃଷାକପି ବୃଷାକପାଇ। ଏଠି ଶିବ, ବିଷ୍ଣୁ, ଇନ୍ଦ୍ର, ବୃଷାକପାଇ, ପାର୍ବତୀ, ଲକ୍ଷ୍ମୀ, ଏଇସବୁ କେତେ ଗୁଡ଼ିଏ ଶବ୍ଦ ସେଥିରେ ଅଛନ୍ତି। ଆଉ ବେଳେବେଳେ ପ୍ରୟୋଗ କରାଯାଏ କୁଶୀଦ ଗୋଟେ ଶବ୍ଦ, ଯେଉଁମାନେ ସୁଧଖୋର ସବୁ ମନି ବିଜନେସ୍ କରନ୍ତି, ଟଙ୍କା ପଇସା ବିଜନେସ୍ କରନ୍ତି, ସୁଧ ଇଣ୍ଟରେଷ୍ଟ ନିଅନ୍ତି, ସେ ସଂସ୍କୃତରେ ଏସବୁ ଶବ୍ଦ ଅଛି। କୁଶୀଦ, କୁଶୀଦାଇ, ଯିଏ ଆମଠାରୁ କୌଣସି ବସ୍ତୁ, କୌଣସି ଦ୍ରବ୍ୟ ରଖନ୍ତି, ଆମକୁ ପଇସା ଦିଅନ୍ତି, ପୁଣି ଆମକୁ ଇଣ୍ଟରେଷ୍ଟ ନିଅନ୍ତି, ଏଇଭଳି ଅର୍ଥରେ କୁଶୀଦ ଶବ୍ଦ ପ୍ରୟୋଗ ହେଇଛି। ପୁରୁଷ ଲୋକ କୁଶୀଦ, ସ୍ତ୍ରୀ କୁଶୀଦାଇ, ବେଳେବେଳେ କୁଶାଦା। ତାହେଲେ ଏଥିରେ ଗୋଟେ ଡିଫରେନ୍ସ ଅଛି। ଜଣେ ପୁରୁଷ ଲୋକ ସେ ଜିନିଷ ରଖିକି ପଇସା ସୁଧରେ ଲଗାଉଛି, ତାହେଲେ ତାହାର ଯିଏ ସ୍ତ୍ରୀ, ସୁଧଖୋର ଯିଏ ବ୍ୟକ୍ତି, ସୁଧଖୋରର ଯିଏ ସ୍ତ୍ରୀ, ସିଏ ହବ କୁଶୀଦାଇ। କିନ୍ତୁ ନିଜେ ଜଣେ ଲେଡି, ଜଣେ ମହିଳା, ସିଏ ବିଜନେସ୍ କରୁଛି, ଜିନିଷ ରଖୁଛି, ପଇସା ଇଣ୍ଟରେଷ୍ଟ ଦଉଛି, ସିଏ ହେବ କୁସାଦା। ଏଠି ଆମେ ଦେଖିବା କୁସାଦାଇ ଆଉ କୁସାଦା ଭିତରେ ଭେଦ ଅଛି। ଆମେ ତାହେଲେ ଦେଖିବା ଆଉ କେତେ ଗୁଡ଼ିଏ ଶବ୍ଦ, ସେମାନଙ୍କର ମଧ୍ୟ କେମିତି ବିପ୍ରତ୍ୟୟ ହେଉଛି, ତାର ରୂପ କେମିତି ହେଉଛି। ବେଳେବେଳେ ଆମେ ଦେଖିବା ତାର ଐ ହେଇଯିବ, ଆଉ ବେଳେବେଳେ ଆୟ ହେଇଯିବ। ଉଦାହରଣ, ଆମେ ଉଦାହରଣ ଦେଖିଲେ ବୁଝିପାରିବା। ଯଦି ପତି ଗୋଟିଏ ଶବ୍ଦ, ପତ୍ନୀ ଆଉ ପତି। ପତି ଶବ୍ଦ ସ୍ତ୍ରୀଲିଙ୍ଗରେ ପତ୍ନୀ, ଆମେ ସାମାନ୍ୟତଃ ହଜବେଣ୍ଡ ୱାଇଫ କହୁଛେ। ବେଳେବେଳେ ପତି ସିଏ ମଧ୍ୟ ସ୍ତ୍ରୀଲିଙ୍ଗ ଶବ୍ଦ, ବିସର୍ଗ ଲାଗିଲେ ପତି ପତି। ଆରେ ଇଏ ପତି କଣ ନା ମାଲିକାଣୀ, ଯିଏ ନିଜେ ମାଲିକ ସ୍ତ୍ରୀ ଲୋକ, ସେଠି ପତି ପ୍ରୟୋଗ କରାଯାଉଛି। ଯେମିତି ରାଷ୍ଟ୍ରପତି ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ମଧ୍ୟ ରାଷ୍ଟ୍ରପତି ହିଁ, ଗୋଟିଏ ବିସର୍ଗ କେବଳ ଲାଗିବ। ସଭାରେ ସଭାପତି, ପୁରୁଷ ଲୋକ ଅଛନ୍ତି, ତାହେଲେ ସଭାପତି ହିଁ ବିସର୍ଗ, ସ୍ତ୍ରୀଲିଙ୍ଗରେ ମଧ୍ୟ ସଭାପତି ହିଁ। ସେମିତି ସେନାପତି, ସେନାପତି ହିଁ। ଆମେ ମନେ ରଖିବା, ଯଜ୍ଞର ଯଦି ଫଳଭାଗ୍ୟତ୍ୱ ବୁଝାଇବ, ତାହେଲେ ପତି ଶବ୍ଦର ସ୍ତ୍ରୀଲିଙ୍ଗରେ ପତ୍ନୀ। ବେଦରେ ସବୁ କୁହାଯାଇଛି, ଉପନିଷଦରେ କୁହାଯାଇଛି, ପତ୍ନୀ ଯଜ୍ଞ ସଂଯୋଗେ, ଯଜ୍ଞ ସମୟରେ ପତ୍ନୀ ଯଦି ବସିଲେ ପାଖରେ, ସିଏ ହେଲେ ପତି, ତାର ସ୍ତ୍ରୀଲିଙ୍ଗରେ ପତ୍ନୀ ହେବ, ଆଉ ଅନ୍ୟଟି ହବନି। ତେଣୁକରି ପତି ବୋଲି କାହିଁ ପ୍ରୟୋଗ କରାଗଲା? ନିଜେ ମାଲିକ ହେଇଗଲେ। ଏଇଭଳି ମନେ ରଖିବା କେତେ ଗୁଡ଼ିଏ ଶବ୍ଦ। ମୁନି, ମୁନି ଦୀର୍ଘଇକାରାନ୍ତ ହବ, ମୁନି ବିସର୍ଗ ବି ହବ। ସଖୀ, ସଖୀ ଦୀର୍ଘଇକାରାନ୍ତ ହବ, ସଖୀ ମଧ୍ୟ ହବ। କପି, କପି, ସାରଥି, ସାରଥି, ଏ ଦୁଇ ପ୍ରକାର ପ୍ରୟୋଗ ହଉଛି। ଆମେ ମନେ ରଖିବା, ଇକାରାନ୍ତ ପଦରୁ ମଧ୍ୟ ଗି ପ୍ରତ୍ୟୟ ହେଇଗଲେ ସ୍ତ୍ରୀଲିଙ୍ଗରେ ଦୀର୍ଘ ହେଇଯାଏ। ଯଦି ଯଜ୍ଞରେ ଭାଗ ନେବାର ଅଧିକାର, ଯଜ୍ଞର ଫଳଭାଗିତ୍ୱ ଥାଏ, ତାହେଲେ ପତି ଶବ୍ଦର ସ୍ତ୍ରୀଲିଙ୍ଗରେ ଆମେ ପତ୍ନୀ ବୋଲି ପ୍ରୟୋଗ କରୁଛେ, ପତି, ପତ୍ନୀ। ଅନ୍ୟଥା ଆମେ ପଢ଼ିଥିଲେ ଯେ ସଭାପତି ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ସଭାପତି ହି, ସେନାପତି ସେନାପତି ହି ଇତ୍ୟାଦି। ଆମେ ଆଗକୁ ପଢ଼ିବା, ଆଲୋଚନା କରିବା ଯେଉଁ ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ସବୁ ଅଛି, ଯଥା ମୁନି, ପୁଲ୍ଲିଙ୍ଗରେ ମୁନି, ସ୍ତ୍ରୀଲିଙ୍ଗରେ ମୁନି, ଏବଂ ଖାଲି ବିସର୍ଗଟିଏ ଲଗେଇଦେଲେ ମଧ୍ୟ ସ୍ତ୍ରୀଲିଙ୍ଗ ହେଇଯିବ ମୁନି, ମୁନି ହିଁ ମୁନି ହିଁ। ସେଇଭଳି ଭାବରେ ସଖୀ, ସଖୀ ଅଥବା ସଖୀ, କପି, କପି ଅଥବା କବି। ଏମିତି ଆଗକୁ ଯଦି ଆଲୋଚନା କରିବା, ସାରଥି, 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 ଅତିଥି, ଅତିଥି, ଅତିଥି ଏବଂ ଅହି, ଅହି, ଅହି। ଅହି ବୋଲି ବୁଝିପାରୁଛ? ସାପକୁ ଅହି ବୋଲି କହନ୍ତି। ଆମେ ଗୋଟେ ଜିନିଷ ମନେ ରଖିବା, ଯେଉଁଠି ହ୍ରସ୍ୱଇକାରାନ୍ତ ପଦରୁ ଯଦି ଗି ପ୍ରତ୍ୟୟ କରାଯାଉଥିବ, ତାହେଲେ ସ୍ତ୍ରୀଲିଙ୍ଗରେ ସେଟା ଦୀର୍ଘ ହେଇଯିବ। ସେମିତି ମୁନିର ମୁନି, ଆମେ ଜାଣିପାରିଲେ। ଆଉ କେତେ ଗୁଡ଼ିଏ ଜିନିଷ ଆମେ ଲକ୍ଷ୍ୟ କରିବା, କେତେ ଗୁଡ଼ିଏ ଶବ୍ଦ ପୁଲ୍ଲିଙ୍ଗରେ କେମିତି ପ୍ରୟୋଗ କରାଯାଆନ୍ତି ଆଉ ତାକୁ ସ୍ତ୍ରୀଲିଙ୍ଗରେ କେମିତି ବ୍ୟବହାର ହୁଏ। ଯେମିତି ଗୋଟେ ଶବ୍ଦ ହେଲା କ୍ଷତ୍ରିୟ। କ୍ଷତ୍ରିୟ ଶବ୍ଦର ସ୍ତ୍ରୀଲିଙ୍ଗରେ କ୍ଷତ୍ରିୟା ହେବ ଆଉ କ୍ଷତ୍ରିୟାଣୀ ହେବ, କିନ୍ତୁ ସେଠି ଦୁଇ ପ୍ରକାର ଅର୍ଥ ଅଛି। ଯେତେବେଳେ ଆମେ କ୍ଷତ୍ରିୟ ବୋଲି ଲେଖିବା, ତାର ଅର୍ଥ ହେବ କ୍ଷତ୍ରିୟ ସ୍ତ୍ରୀ, କ୍ଷତ୍ରିୟଙ୍କର ସ୍ତ୍ରୀ ସିଏ। ଆଉ ଯଦି କ୍ଷତ୍ରିୟାଣୀ, ତାହେଲେ କ୍ଷତ୍ରିୟ ଜାତିଆ ସ୍ତ୍ରୀ, କ୍ଷତ୍ରିୟ ଜାତିର ମହିଳା। ତେଣୁ ଆମେ ଦେଖିବା ଏଇ ସ୍ତ୍ରୀ ପ୍ରତ୍ୟୟ ବିଧାନ ସମୟରେ କିଭଳି ଦୁଇ ପ୍ରକାର ଅର୍ଥ ଆସୁଛି। ସେମିତି ଗୋଟିଏ ଶବ୍ଦ ନେବା ବୈଶ୍ୟ। ବୈଶ୍ୟ ଶବ୍ଦର ସ୍ତ୍ରୀଲିଙ୍ଗ ଯେତେବେଳେ ଆମେ ଟା ପ୍ରତ୍ୟୟ କରିବା, ବୈଶ୍ୟା କରିବା, ବୈଶ୍ୟ ଜାତିଆ ସ୍ତ୍ରୀ ବୋଲି ବୁଝିବା। ଆଉ ଯେତେବେଳେ ବୈଶ୍ୟ ଶବ୍ଦର ବୈଶୀ, ବୈ ତାଲବ୍ୟସ ଜ୍ୟ ଫଳା ଦେଇକି ଦୀର୍ଘଇକାର ଲେଖିବା, ନହେଲେ ଭୁଲ ହେଇଯିବ, ସେତିକି ବେଳେ ବୈଶ୍ୟସ୍ୟ ସ୍ତ୍ରୀ ବୋଲି ବୁଝିବା। ସେମିତି ଶୂଦ୍ର, ଶୂଦ୍ରା, ଶୂଦ୍ର ଜାତିଆ ସ୍ତ୍ରୀ, ଶୂଦ୍ରୀ, ଶୂଦ୍ରସ୍ୟ ସ୍ତ୍ରୀ, ଏ ଦୁଇଟା ଜିନିଷକୁ ମନେ ରଖୁଥିବା। ଆଉ ଗୋଟିଏ ଅର୍ଥ ଆସିବ, ଶବ୍ଦ ଆସିବ ଗୋପ, ଗୋପା, ଗୋପ ଜାତିଆ ସ୍ତ୍ରୀ। ଗୋପ କହିଲେ ଗଉଡ଼ ବୋଲି ଆମେ ପ୍ରାନ୍ତୀୟ ଭାଷାରେ ବ୍ୟବହାର କରୁଛେ। ଗୋପ, ଗୋପା, ଗୋପ ଜାତିଆ ସ୍ତ୍ରୀ। ସେମିତି ଗୋପୀ, ଗୋପସ୍ୟ ସ୍ତ୍ରୀ। ଏଇଠି ଗୋଟେ ଜିନିଷ ଆମେ ମନେ ରଖିବା, ମନୁଷ୍ୟର ଜାତି ବୁଝାଇଲେ ଉଭୟ ଙ୍ଗି ପ୍ରତ୍ୟୟ ଏବଂ ଟା ପ୍ରତ୍ୟୟ। ଟା ପ୍ରତ୍ୟୟ କହିଲେ ଆ ଆସିବ, ଙ୍ଗି କହିଲେ ଦୀର୍ଘ ଇକାର ଆସିବ। ଏ ପ୍ରକାର ପ୍ରତ୍ୟୟ ବିଧାନ ହୁଏ ଏବଂ ଅର୍ଥ ମଧ୍ୟ ବଦଳିଯାଏ। ଆଚ୍ଛା, ଆମେ ଗୋଟିଏ ଶବ୍ଦ ନେବା, ବ୍ରାହ୍ମଣ ଶବ୍ଦର ସ୍ତ୍ରୀଲିଙ୍ଗରେ ବ୍ରାହ୍ମଣୀ ଏବଂ ବ୍ରହ୍ମନ ଶବ୍ଦର ମଧ୍ୟ ବ୍ରହ୍ମାଣୀ ହୁଏ। ବ୍ରହ୍ମା, ବ୍ରହ୍ମାଙ୍କର ସ୍ତ୍ରୀ ବ୍ରହ୍ମାଣୀ, କିନ୍ତୁ ବ୍ରାହ୍ମଣ ଜାତିକୁ ବୁଝେଇଲେ, ବ୍ରାହ୍ମଣର ସ୍ତ୍ରୀ ବୁଝେଇଲେ ହେବ ବ୍ରାହ୍ମଣୀ। ଏ ଦୁଇଟି ଶବ୍ଦକୁ ଆମେ ସାବଧାନତାର ସହିତ ବୁଝିବା। ଗୋଟିଏ ହେଉଛି ବ୍ରାହ୍ମଣୀ, ଆଉ ଗୋଟିଏ ହେଉଛି ବ୍ରହ୍ମାଣୀ। ଯେତେବେଳେ ବ୍ରାହ୍ମଣୀ ଲେଖିବା, ବ୍ରାହ୍ମଣ ଶବ୍ଦର ସ୍ତ୍ରୀଲିଙ୍ଗରେ ବ୍ରାହ୍ମଣୀ ବୋଲି ବୁଝିବା। ଯଦି ବ୍ରହ୍ମାଣୀ ଲେଖା ହେଇଥିବ, କ'ଣ ବୁଝିବା? ତାହେଲେ ବ୍ରହ୍ମନ ଶବ୍ଦ ରହିଛି ସ୍ତ୍ରୀଲିଙ୍ଗରେ ବ୍ରହ୍ମାଣୀ। ଏଇଭଳି ଭାବରେ ଆମେ କେତେ ଗୁଡ଼ିଏ ପ୍ରୟୋଗକୁ ଲକ୍ଷ୍ୟ କରିବା। ଯେମିତି ମୃଦୁ ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ହେବ ମୃଦୁ ଅଥବା ମୃଦ୍ୱି। ସେମିତି ପଟୁ, ପଟୁ ଅଥବା ପଟ୍ୱି। ତନୁ, ତନୁ କହିଲେ ଶରୀର, ତନୁ, ତନ୍ୱୀ। ସମାନ ଶବ୍ଦ ଅଛି ଗୁରୁ, ଗୁରୁ, ଗୁରୁଇ, ଲଘୁ, ଲଘୁ, ଲଘ୍ୱି, ସାଧୁ, ସାଧୁ, ସାଧ୍ୱୀ। ଆମେ ମନେ ରଖିବା, ଏଇଠି ଇକାରାନ୍ତ ପଦ ପରେ ବିକଳ୍ପରେ ଙ୍ଗି ପ୍ରତ୍ୟୟ ହୁଏ। ତେଣୁକରି ଗୁରୁ, ଗୁରୁ ବିସର୍ଗ ଦେଇଦେଲେ ସ୍ତ୍ରୀଲିଙ୍ଗ ହେଇଯାଉଛି, ନହେଲେ ଦୀର୍ଘ ଇକାର କଲେ ଗୁର୍ୱି। ସେମିତି ଲଘୁ, ଲଘ୍ୱି। ଏଇଭଳି ଶବ୍ଦର ପ୍ରୟୋଗକୁ ଆମେ ମନେ ରଖିବା, ଆମ ସଂସ୍କୃତ ବ୍ୟାକରଣରେ କିଭଳି ପୁଲ୍ଲିଙ୍ଗ ଶବ୍ଦ ଆଉ ସ୍ତ୍ରୀଲିଙ୍ଗ ଶବ୍ଦର ପ୍ରୟୋଗ କରାଯାଏ। ଆଗକୁ କେତେ ଗୁଡ଼ିଏ ଶବ୍ଦ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖିବା, ଇନ୍ଦ୍ର, ଇନ୍ଦ୍ରାଣୀ, ଭବ, ଭବାନୀ, ସର୍ବ, ସର୍ବାଣୀ। ସର୍ବ କହିଲେ ଶିବ ବୋଲି ବୁଝିବ ଅର୍ଥ, ଭବ କହିଲେ ଶିବ। ସେମିତି ବରୁଣ, ଜଳ ଦେବତା, ବରୁଣ ବରୁଣାନୀ, ଏବଂ ରୁଦ୍ର ରୁଦ୍ରାଣୀ, ମୃଡ଼ ମୃଡ଼ାଣୀ। ମନେ ରଖିବା, ଏଇ ଯୋଉ ପଦ ଆମେ ପ୍ରୟୋଗ କଲେ, ଆମେ ଦେଖିବା କେତେ ଗୁଡ଼ିଏ ଦେବବାଚକ ପଦ। ଏଇ ଦେବବାଚକ ପଦରୁ ଉତ୍ତର ବେଳେବେଳେ ଆନୀୟ ବା ଆନି, ଆନି, ଆଉ ଯୋଉଠି ର ଥାଏ ନ ଟାଣ ହେଇଯାଏ, ଏଇଭଳି ସ୍ତ୍ରୀଲିଙ୍ଗରେ ରୂପ ହୁଏ। ସେଇଭଳି ଆଉ କେତେ ଗୁଡ଼ିଏ ଶବ୍ଦ, ଯଥା ଯବ ଯବାନୀ, ଦୁଷ୍ଟ ଯବ, ଶସ୍ୟ ବିଶେଷ, ଯବ ଯବାନୀ। ଯବନ ଯଦି ଅର୍ଥ ଆସିଲା ତାହେଲେ ଯବନୀ, ନରେ ଦୀର୍ଘଇକାର ଦବା, ସେଠି ଯବନସ୍ୟ ସ୍ତ୍ରୀ ବୋଲି ବୁଝିବା। ଆଉ ଯଦି ଯବନାନୀ ଲେଖାଯାଇଛି ତାହେଲେ ଯବନାନାଂ ଲିପି, ସେମାନଙ୍କର ଯୋଉ ଭାଷାର ପ୍ରୟୋଗ ଲିପି, ସେ ଯବନାନାଂ ଯୋଉ ଲିପି, ଯବନମାନଙ୍କର ଯୋଉ ଲିପି, ଯୋଉ ଅକ୍ଷର, ତାକୁ କୁହାଯାଏ ଯବନାନୀ। ସେଇଭଳି ପ୍ରସିଦ୍ଧ ଶବ୍ଦ ଅଛି, ତୁମେ ଶୁଣିଥିବ, ହିମ ହିମାନୀ, ମହତ ହିମମ୍, ମହତ ହିମଖଣ୍ଡକୁ ହିମାନୀ ବୋଲି କୁହାଯିବ। ଆଉ ଅରଣ୍ୟ ଅରଣ୍ୟାନୀ, ମହତ ଅରଣ୍ୟ, ଗୋଟେ ବଡ଼ ଜଙ୍ଗଲ ହେଇଛି, ତାକୁ କୁହାଯିବ ଅରଣ୍ୟାନୀ, ଅରଣ୍ୟ ଅରଣ୍ୟାନୀ। ଏଇଭଳି ଭାବରେ ଆମେ ବୁଝିବା, କେତେକ ଆନୀୟ ପ୍ରତ୍ୟୟାନ୍ତ ପଦ ସ୍ତ୍ରୀଲିଙ୍ଗ ହେଇଥିଲେ ମଧ୍ୟ ତାର ଅର୍ଥ ପରିବର୍ତ୍ତନ ହେଇଯାଏ। ଆମେ ଦେଖିବା କେମିତି ପ୍ରୟୋଗ ହେଉଛି ସବୁ। କେତେ ଗୁଡ଼ିଏ ପ୍ରସିଦ୍ଧ ଶବ୍ଦ ଅଛି, ଉପାଧ୍ୟାୟ। ଆଉ ଆମେ ଯେତେବେଳେ ସୁଶିଷ୍ୟ ଉପମନ୍ୟୁ ପଢୁଥିଲେ, ସେ ଶବ୍ଦ ସବୁ ଅଛି। ତାହେଲେ ଉପାଧ୍ୟାୟ ତାର ସ୍ତ୍ରୀଲିଙ୍ଗରେ ଯେତେବେଳେ ଉପାଧ୍ୟାୟା ସ୍ୱୟଂ ଶିକ୍ଷୟିତ୍ରୀ, ଟିଚର ନିଜେ ସେ ଶିକ୍ଷିକା ଅଛନ୍ତି, ତାହେଲେ ଉପାଧ୍ୟାୟା। ଯଦି ଆମେ ସେଠି ଉପାଧ୍ୟାୟୀ ଅଥବା ଉପାଧ୍ୟାୟାନୀ ଲେଖିବା, ତାହେଲେ ଉପାଧ୍ୟାୟଙ୍କର ପତ୍ନୀ, ଉପାଧ୍ୟାୟଙ୍କର ସେ ସ୍ତ୍ରୀ। ଏଇ ଯୋଉ ଭେଦ ରହିଛି, ଏ ଶବ୍ଦର ଭେଦକୁ ଆମେ ଜାଣିବାକୁ ଚେଷ୍ଟା କରିବା। ଉପାଧ୍ୟାୟା, ଉପାଧ୍ୟାୟୀ ଅଥବା ଉପାଧ୍ୟାୟାନୀ। ଏଇଭଳି ଭାବରେ ଆଚାର୍ଯ୍ୟ, ଆଚାର୍ଯ୍ୟା, ସ୍ୱୟଂ ଅଧ୍ୟାପିକା, ଯିଏ ନିଜେ ପାଠ ପଢ଼ାନ୍ତି ସ୍କୁଲରେ ତୁମମାନଙ୍କୁ, ସିଏ ହେଲେ ଆଚାର୍ଯ୍ୟା। ପ୍ରସିଦ୍ଧ ଅଛି ଏ ଶବ୍ଦ, ଆମ ପାଇଁ ପରିଚିତ ଅଛି ଏ ଶବ୍ଦ, ଆଚାର୍ଯ୍ୟ, ଆଚାର୍ଯ୍ୟା। କିନ୍ତୁ ଯେତେବେଳେ ଆଚାର୍ଯ୍ୟାନୀ, ତାହେଲେ ସେ ଆଚାର୍ଯ୍ୟଙ୍କର ସ୍ତ୍ରୀ, ଶିକ୍ଷକଙ୍କର ସେ ସ୍ତ୍ରୀ, ସେ ଶିକ୍ଷିକା ନୁହନ୍ତି। ତେଣୁକରି ଆଚାର୍ଯ୍ୟା ଆଉ ଆଚାର୍ଯ୍ୟାନୀ ଏଇ ଭେଦକୁ ମନେ ରଖିବା। ସେମିତି ଗୋଟିଏ ଶବ୍ଦ ଅଛି ପାଣି ଗୃହୀତ, ପାଣି ଗୃହୀତା। ପାଣି ଗୃହୀତା କହିଲେ ରକ୍ଷିତା ସ୍ତ୍ରୀ, ଯେ ବିବାହ ବନ୍ଧନରେ ଆବଦ୍ଧ ହେଇନାହାନ୍ତି ଆଉ ତାଙ୍କୁ ବିବାହ ବୈବାହିକ ସ୍ୱୀକୃତି ମିଳିନି, କିନ୍ତୁ ସେ ସ୍ତ୍ରୀ। ତେଣୁକରି ପାଣି ଗୃହୀତା କହିଲେ ରକ୍ଷିତା ସ୍ତ୍ରୀ। ସେମିତି ପାଣି ଗୃହୀତି ବିବାହିତା ସ୍ତ୍ରୀ। ସେମିତି ସୂର୍ଯ୍ୟ, ସୂର୍ଯ୍ୟ ବୋଲି ଆମେ କହୁଛେ, ସୂର୍ଯ୍ୟ, ସୂର୍ଯ୍ୟା, ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀ, ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ ସୂର୍ଯ୍ୟା। ଆଉ ଜଣେ ହେଉଛନ୍ତି ସୂରୀ, ସୂର୍ଯ୍ୟଙ୍କର ମାନବୀ ସ୍ତ୍ରୀ। ତେଣୁ ଦେବୀ ସ୍ତ୍ରୀ, ମାନବୀ ସ୍ତ୍ରୀ, ଏଇଭଳି ପଦ ପ୍ରୟୋଗ ଆମ ବ୍ୟାକରଣରେ ଅଛି। ଗୋଟିଏ ଶବ୍ଦ ଅଛି ସ୍ଥଳ, ତାର ହେଉଛି ସ୍ଥଳା। ଆଜିକାଲି ତାକୁ ଆମ ବ୍ୟବହାରରେ ଆମେ ଖଳା ବୋଲିକିରି ବି କହିଦେଉଛେ। ସ୍ଥଳ, ସ୍ଥଳା, କୃତ୍ରିମା ଭୂମି ହିଁ ସ୍ଥଳା। ଆଉ ସ୍ଥଳୀ କହିଲେ ଅକୃତ୍ରିମା ଭୂମି, ଯେମିତି ବନସ୍ଥଳୀ, ପଶ୍ୟଗତ୍ୱ ବନସ୍ଥଳୀ, ସିଏ ଅକୃତ୍ରିମା, ସେ ସ୍ୱୟଂ ସେ ସମ୍ପନ୍ନ ହେଇଛି ସେ ଜିନିଷ। ତେଣୁକରି ସ୍ଥଳା ଆଉ ସ୍ଥଳୀ ଏ ଦୁଇଟି ଶବ୍ଦର ଭେଦ ମଧ୍ୟ ଜାଣିବା। ଏଇଭଳି ଭାବରେ ଆମେ ଆଉ କେତେ ଗୁଡ଼ିଏ ପଦକୁ କେମିତି ସ୍ତ୍ରୀଲିଙ୍ଗରେ ତାର ଭିନ୍ନ ପ୍ରକାର ରୂପ ହେଇଯାଉଛି ତାକୁ ଟିକେ ଲକ୍ଷ୍ୟ କରିବା। ଗୋଟିଏ ପ୍ରସିଦ୍ଧ ଶବ୍ଦ ଅଛି ଶ୍ୱଶୁର, ତାର ସ୍ତ୍ରୀଲିଙ୍ଗରେ ଯାଉଛି ଶ୍ୱଶ୍ରୁ। ତମେ ଭୁଲରେ ଆଉ ଶ୍ୱଶୁରା ଶ୍ୱଶୁରୀ ଏ କଥା ଲେଖିଦେବନି, ସବୁ ଭୁଲ ହେଇଯିବ। ଶ୍ୱଶୁର, ଶ୍ୱଶ୍ରୁ। ସେମିତି ପିତା, ମାତା, ପୁତ୍ର, ପୁତ୍ରୀ, ସ୍ୱନ୍, ସୁନି। ସ୍ୱନ୍ ଶବ୍ଦ ସ୍ୱା, ସ୍ୱାନ, ସ୍ୱାନ, କୁକୁର ଅର୍ଥକୁ ବୁଝାଏ। ସେମିତି ମଘବତୁ, ମଘୋନି ଅଥବା ମଘବତୀ, ଯୁବକ ବା ଯୁବତ, ଯୁବତୀ। ସେମିତି ଆମେ ଯଦି ଆଉ ଟିକେ ଆଗକୁ ଯିବା, ଦେଖିବା ଯୁବନ, ଯୁବତୀ, ହ୍ରସ୍ୱଇକାର ହେଇକରି ବିସର୍ଗ ମଧ୍ୟ ହୁଏ। ଆଉ ସେ ଜୁନି ବୋଲି ଦୀର୍ଘଇକାର ପ୍ରୟୋଗ ମଧ୍ୟ ହୁଏ। ଏଇଭଳି ଭାବରେ ଆଉ ଗୋଟିଏ ଶବ୍ଦ ଅଛି ଭବତ ଶବ୍ଦ, ତାର ରୂପ ହୁଏ ଭବତୀ। ସେମିତି ମାତୁଳ, ଆମେ ସାମାନ୍ୟତଃ ମାମୁଁ ବୋଲି ପ୍ରୟୋଗ କରୁଛେ, ମାତୁଳ, ମାତୁଳୀ ଅଥବା ମାତୁଳାନୀ, ମାତୁଳା ମଧ୍ୟ ପ୍ରୟୋଗ ରହିଛି। ଏଇଭଳି ଭାବରେ ରାଜନ, ତମେ ସବୁ ପାଠ ପଢୁଥିବ, ରାଜା, ରାଜାନ, ରାଜାନ ବୋଲି ରୂପ କରୁଥିବ। ରାଜନ ଶବ୍ଦ ରାଜାଙ୍କୁ ବୁଝାଏ, ତାର ସ୍ତ୍ରୀଲିଙ୍ଗରେ ରାଜ୍ଞୀ। ଏବଂ ଯେତେବେଳେ ସମ୍ରାଟ ଶବ୍ଦ ଆସିଯିବ, ସମ୍ରାଜ, ସେତିକି ବେଳେ ଦେଖିବ ସମ୍ରାଜୀ। କିନ୍ତୁ ମହାରାଜ ଶବ୍ଦ ମହାରାଜୀ। ତାକୁ ଧୈର୍ଯ୍ୟ ଧରିକି ବହି ପଢ଼ିବ, ନିଜ ଖାତାରେ ବହିରୁ ଶବ୍ଦ ଗୁଡ଼ିକୁ ଲେଖିବ। ଥରେ ପଢ଼ିକି ଲେଖିଦେଲେ ଶବ୍ଦ ଗୁଡ଼ିକ ମନେ ରହିଯିବ। ସେମିତି ପତିବତ ଗୋଟେ ଶବ୍ଦ ଆସିବ, ପତିବନ୍ତୀ, ସଧବା ନାରୀ, ଯାହାଙ୍କର ପତି ଅଛନ୍ତି ସେ ହେଲେ ପତିବନ୍ତୀ, ପତିପତ୍ନୀ ବୋଲି ପଢ଼ିବ। ପତିପତ୍ନୀ ଶବ୍ଦଟାକୁ ଠିକ ଉଚ୍ଚାରଣ କରିବା, ପତିପତ୍ନୀ। ସେମିତି ଆଉ ଗୋଟିଏ ଶବ୍ଦ ଆସିବ ପତିମତୀ। ସେମିତି ପ୍ରଭୁଯୁକ୍ତା କୃତ୍ୟା ବା ଧରଣୀ, ପୃଥିବୀ, ରାଜା ଅଛନ୍ତି ଯୋଉ ଇଏ ଧରଣୀ। ଏଇଭଳି ଶବ୍ଦ ସବୁ ସଂସ୍କୃତରେ ଅଛି। ଆଉ ଗୋଟିଏ ଶବ୍ଦ ଅଛି ମନୁ, ତାର ରୂପ ହେଉଛି ସ୍ତ୍ରୀଲିଙ୍ଗରେ ମନାଇ, ବେଳେବେଳେ ମନାବି, ଆଉ ବେଳେବେଳେ ମନୁହୁ। ଏଇଭଳି ବୈକଳ୍ପିକ ପ୍ରୟୋଗ ରହିଛି। ଆଉ ମଧ୍ୟ ସଂଖ୍ୟାବାଚକ ଓ ସର୍ବନାମ ଶବ୍ଦ ମଧ୍ୟ ଅଛି, ତାର ମଧ୍ୟ ସ୍ତ୍ରୀଲିଙ୍ଗରେ ରୂପ ହୁଏ। ତାକୁ ଆମେ ପଢ଼ିବା, ବୁଝିବା। ଗୋଟିଏ ଏକ ଶବ୍ଦ ଅଛି, ଏକ ବୁଝାଏ, ଏକ ପୁଲ୍ଲିଙ୍ଗରେ ଏକା। ସେମିତି ଦ୍ୱୌର ଦ୍ୱେ, ତ୍ରିର ତିସ୍ରହ, ଚାରି କହିଲେ ଚତ୍ୱାର ଚତସ୍ର, କିନ୍ତୁ ପାଞ୍ଚ ଠାରୁ ଲିଙ୍ଗଭେଦ ନାହିଁ। ଏତିକି ମନେ ରଖିଲେ ଆମର ସ୍ତ୍ରୀ ପ୍ରତ୍ୟୟ ପ୍ରକରଣ ମନେ ରହିଯିବ ବୋଲି ମୋର ଆଶା। ଆଉ ଯଦି କିଛି ରହିଯିବ, ତୁମେ ସବୁ ବହିରୁ ପଢ଼ିଦେବ, ବହିରୁ ପଢ଼ିକି ଖାତାରେ ଲେଖିବ, ଅଭ୍ୟାସ କରିବ ଏବଂ ସଂସ୍କୃତ ବ୍ୟାକରଣରେ କେମିତି ଶବ୍ଦ ଗୁଡ଼ିକ ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ, କ୍ଲୀବଲିଙ୍ଗରେ ପ୍ରୟୋଗ କରାଯାଏ ଏବଂ ପୁଲ୍ଲିଙ୍ଗ ଶବ୍ଦରୁ କେମିତି ସ୍ତ୍ରୀଲିଙ୍ଗ ଶବ୍ଦର ରୂପାନ୍ତରଣ କରାଯାଇପାରେ, ଏ ଜ୍ଞାନ କୌଶଳକୁ ତୁମେ ଆୟତ୍ତ କଲେ ଆମର ପରିଶ୍ରମ ସାର୍ଥକ ହେବ। ବହୁତ ଧନ୍ୟବାଦ। ପୁଣି ପରେ ଆମେ ସାକ୍ଷାତ ହେବା।